ସବୁ କହି ସେମିତିଆ ଡାଇଲଗ କହିବୁ ହେଲା। ଏଇ ଶୁଣୁ, କମଲେଶ ବାବୁଙ୍କ ମନରେ ଯେମିତି ସନ୍ଦେହ ଅଛି, ତୁ ଏମିତି କଥାବାର୍ତ୍ତା କରିବୁ, ସନ୍ଦେହ ଦୂର ହେଇଯିବ। ମଝିରେ ମଝିରେ ଆମ କଥା ବୁଝିବୁ। ଆମେ ଦିଅ ଦେଖା କଦଳୀ ବିକା, ଏକାଥରକେ ଦିଟା କାମ ସରିବ।
ମୋ ଅପା ସାମ୍ନାରେ ଆଉ ଜଣକୁ ଅପା ବୋଲି କହିବି, ଏସବୁ ଦେଖି ମୋ ଅପାର କଲିଜାଟା ଖଣ୍ଡ ଖଣ୍ଡ ହେଇ ଖସି ପଡ଼ିବ। ସେ ତା ଭାଇକୁ ଭାଇ ବୋଲି କହିପାରିବନି କି ମୋ ଭଉଣୀକୁ ମୁଁ ଅପା ବୋଲି ଡାକି ପାରିବିନି। ସେ କଣ ଏଇ ଦିନ ଦେଖିବାକୁ ବଞ୍ଚି ରହିଥିଲା?
ଆରେ ଯଦି ଆକ୍ସିଡେଣ୍ଟରେ ମରିଯାଇଥାନ୍ତା ଭଲ ହେଇଥାନ୍ତା। ବଞ୍ଚିଲା ତ ବଞ୍ଚିଲା, ପୁଣି ଏଠି ଆସିକି ପହଞ୍ଚିଲା। ଆଉ କାଦୁଅରେ ପଇଛି ମାନେ ଘାଣ୍ଟି ହବ ଆଉ।
କେତେ ଆଉ ଘାଣ୍ଟି ହବ? ପିଲାଟି ଦିନରୁ ଭାଇ ଭଉଣୀ ଆମେ ଏମିତି ଦଳ କାଦୁଅରେ ପଶିଛୁ ଯେ ଆଜି ଯାଇ ଘାଣ୍ଟି ହଉଛୁ। ହଉ, ଭଗବାନ କେତେ ପରୀକ୍ଷା ନେବେ ସେତିକି ଦେଖିବାକୁ ବାକି ରହିଲା।
ପିଲାଟା ଭଲ ଅଛି, ମୋ କଥା ବୁଝିବ। ଆଉ ଏଇ ତ ଭେଣେଇ ଆଇଲାଣି, ତୋ ଭେଣେଇ ଆଉଛି, ବାଗେଇକି କଥାବାର୍ତ୍ତା କରିବୁ, ଯେମିତି ଧରା ନ ପଡୁ। ଧରା ପଡ଼ିଲେ ମାରିଦେବି ତୋତେ।
ବାବୁ,
କାଟିଗଲା। ଏଇଟା କାନ୍ଦୁଛୁ କାହିଁକି? ଆଉ ତ କହିଲୁ ଭଉଣୀ ଦେବି ଦେଖିବ, ଆଉ କାଇଁ ବ୍ୟସ୍ତ କାହିଁ ହଉଛୁ?
ବାବୁ, କାହା ସହିତ କଥା ହଉଛ?
ଏଇ ଟୋକାଟା ଯେମିତି ଶୁଣି ପକେଇଲା ତା ଭଉଣୀ ଏଇଠି ଅଛି, ପାଗଳା ଘୋଡ଼ା ଭଳିଆ ଡିଆଁ ମାରୁଛି, ଆଖି ଛଳ ଛଳ କରି ପକଉଛି।
ଓ, କାହା କଥା କହୁଛ? କିଏ ଆସିଛି?
ଏ ଅନୁପମାର କେମ୍ପା ଛୋଟା ଭାଇଟା, ଆଉ କିଏ?
ସରୋଜ, ତୁ ଆସିଛୁ?
ବାବୁ, ହଁ ବାବୁ,
ଏ ସରୋଜ, ଆସିଲୁ ଆସିଲୁ, ମୋ ପାଖକୁ ଟିକେ ଆସିଲୁ।
ବାବୁ, ବାବୁ,
ସରୋଜ, ତୁ ଆସିଛୁ, ଭଲ ହେଲା।
ହଁ ବାବୁ।
ଅନୁପମା ତତେ ଦେଖିବ, ତୁ ଅନୁପମାକୁ ଦେଖିବ, ତମ ଭାଇ ଭଉଣୀ ଦି ଜଣଙ୍କୁ ଏକାଠି ଦେଖି ସବୁଠୁ ଅଧିକ ଖୁସି ମୁଁ ହେବି। ଆରେ ମୁଁ ସିନା ଅନୁପମାକୁ ଦେଖିପାରୁନି, ତୁ ତ ଅନୁପମାକୁ ଦେଖିପାରିବୁ, ତୋ ଅପାକୁ ଚିହ୍ନି ପାରିବୁ। ର, ମୁଁ ଅନୁପମା ଡାକି ଦଉଛି, ର। ଅନୁପମା, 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 ଆରେ ବାବା ଶୀଘ୍ର ଆସ ଟିକେ,
ଯାଉଛି।
ଶୀଘ୍ର ଆସ, ଶୀଘ୍ର ଆସ।
କଣ ହେଲା କମଲେଶ?
ଦେଖିଲ ଅନୁପମା କିଏ ଆସିଛି? ଦେଖିଲେ ଖୁସିରେ ତମ ପାଦ ତଳେ ଲାଗିବନି। ତମ ଆଖିର ତାରା, ତମ ଛାତିର କଲିଜା, ତମ ଭାଇ ସରଜୁ ଆସିଛି।
ମୋ ଭାଇ ସରୋଜରେ, ମୋ ଭାଇ, ଏତେ ଦିନ ହେଲା ତୁ କୁଆଡେ ଯାଇଥିଲୁ ରେ ସରୋଜ? ମୁଁ ତୋତେ କେତେ ଖୋଜିଛି। ତୋତେ ଟିକେ ଦେଖିବା ପାଇଁ ମୋ ଆଖି ଦିଟା ପୁରା କାଚ ହେଇଯାଇଛି। ତୋ ମୋର ଟିକେ ଅପା ଡାକ ଶୁଣିବା ପାଇଁ ମୋ କାନ ଦିଟା ବଧିରା ହେଇଯାଇଛି। ଡାକରେ ସରୋଜ, ମତେ ଥରେ ଅପା ବୋଲି ଡାକେ। ଡାକରେ ସରୋଜ, ମତେ ଥରେ ଅପା ବୋଲି ଡାକେ।
ଏ ଅପା, ତୋତେ ଟିକେ ଦେଖି ବୋଲି ମୁଁ କେତେ କାନ୍ଦିଛି ଲୋ।
ମୁଁ ବି ତୋତେ ଦେଖିବା ପାଇଁ ବହୁତ କାନ୍ଦିଛି ରେ।
ତୁ କାନ୍ଦିନା ଲୋ, ତୁ କାନ୍ଦିଲେ ମୁଁ ସହିପାରିବିନି ଲୋ, ମୋ ଛାତି ଫାଟିଯିବ ଲୋ।
କିଏ ଆସିଛି?
ମୋ ବାବୁ ନିରୁପମା।
ନିରୁପମା, ତୁ ଏଠି?
ନାଇଁ, ସେ ବାବୁ, ମୁଁ ଭାବିଲି ତମେ ମତେ ଡାକୁଥିଲ ବୋଲି।
ଆରେ ନାଇଁ ନାଇଁ, ମୁଁ ଅନୁପମାକୁ ଡାକିଥିଲି, ତା ଭାଇ ଆସିଛି ତ। ଏ ସରୋଜ, ତୁ ତ ଅପାକୁ ଦେଖିଲୁ ତ?
ବାବୁ, ହଁ ବାବୁ, ଏତେ ଦିନ ପରେ ମୋ ଅପାକୁ ଦେଖି ଖୁସିରେ ମୋ ପାଦ ତଳେ ଲାଗୁନି ବାବୁ। ଆଜି ଯେମିତି ଲାଗୁଛି ଏତେ ଦିନ ପରେ ମୋ ଦେହରେ ଜୀବନ ପଶିଛି।
ମତେ ଠିକ ସେୟା ଲାଗୁଛି ରେ ସରୋଜ। ମତେ ଯେମିତି ଲାଗୁଛି ଏତେ ଦିନ ପରେ ମୋ ଦେହରେ ଜୀବନ ପଶିଛି।
ମୁଁ ଭଗବାନଙ୍କୁ ଡାକୁଛି, ତୁ ସବୁବେଳେ ଖୁସିରେ ଥା, ଭଲରେ ଥା, ସବୁବେଳେ ହସୁଥା।
ମୁଁ ଭଗବାନଙ୍କୁ ଡାକୁଛି ରେ, ତୁ ସବୁବେଳେ ଖୁସିରେ ଥା, ଭଲରେ ଥା। ଏ କମଲେଶ, ଏ ଆଜିଠାରୁ ମୋ ଭାଇ, ଏ କମଲେଶ, ଆଜିଠାରୁ ମୋ ଭାଇ ମୋ ପାଖରେ ରହିବ। ଏତେ ବଡ ଦୁନିଆରେ ମୋ ଛଡା ତାର ଅଛି କିଏ?
ତାରି ଖୁସିରେ ତ ମୋ ଖୁସି। ସେ ମୋରି ପାଖରେ ରହିବ, ମୋ ପାଖରେ ରହିବ।
ସତ କହିବାକୁ ଗଲେ ମୁଁ ଆଜି ବହୁତ ଖୁସି। ମୋ ମନର ଗୋଟେ କିନ୍ତୁ ଦୂରେଇଗଲା, ମୋ ମୁଣ୍ଡ ଉପରେ ଗୋଟେ ବହୁତ ବଡ଼ ବୋଝ ଓହ୍ଲେଇଗଲା। ହଁ, ତମ ଭାଇ ତମ ପାଖରେ ରହିବ। ଏ ସରୋଜ, ତୁ ତ ଅପାକୁ ଛାଡ଼ି କୁଆଡ଼େ ଯିବୁନି। ତୋ ଅପା ଘର କଣ ତୋ ଘର ନୁହଁ? ହଁ ଅନୁପମା, ତମ ଭାଇକି ତମଠୁ କେହି ବି ଦୂରେଇ ଦେବେନି।
ଲୁହରେ ଲୁହରେ ରାତି ପାହିଲା, ଲୁହରେ ଲୁହରେ ରାତି ପାହିଲା, ଲୁହରେ ଲୁହରେ
ଆନନ୍ଦ, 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 ମୁଁ ବହୁତ ଆନନ୍ଦ। ତମ ଭାଇ ଭଉଣୀଙ୍କ ପ୍ୟାର ଦେଖିଲା ପରେ ମୁଁ ବହୁତ ଆନନ୍ଦ। ମୋ ଛାତି ଆଉ ଛାତି ଅବସ୍ଥାରେ ନାହିଁ, 9 ମାସିଆ ମାଇକିନାଙ୍କ ପେଟ ଭଳିଆ ଫୁଲି ଯାଉଛି। ଭାଇ ଭଉଣୀଙ୍କ ପ୍ରେମ ଠାରୁ ପ୍ରେମ ଅଛି କି ତାଗଡ଼ା ପ୍ରେମ।
ଓ ମାମୁଁ, ଭାଇ ଭଉଣୀ ନିବିଡ଼ ସମ୍ପର୍କଠୁ ବଡ଼ ଏ ଦୁନିଆରେ ଆଉ କୋଉ ସମ୍ପର୍କ ଅଛି କହିଲ?
ଆଜ୍ଞା, କିଛି ନାହିଁ।
ଯା ସରୋଜ, ନିରୁପମା, ସରୋଜକୁ ନେଇଯା, ଉପର ଘର ଦେଖିଦେ, ସେ ଉପର ଘରେ ରହିବ। ଯା ସରୋଜ, ନିରୁପମା ସହିତ ଯା, ସେ ଉପର ରୁମରେ ରହିବ। ନିରୁପମା, ଆରେ ବାବା, ସରୋଜକୁ ନେଇଯାଅ, ସେ ଉପର ରୁମରେ ରହିବ। ନିରୁପମା,
ସିଆଡୁ କଣ ଅନେଇକି ଠିଆ ହେଇଛୁ? କମଲେଶ ପା ତତେ କହିଲେ ଯା, ମୋ ଭାଇକୁ ଉପରକୁ ନେଇଯା। ଶୁଣୁ, ମୋ ଭାଇ ଉପରକୁ ଯିବ, ଉପରକୁ। ଶୁଣୁ, ମୋ ଭାଇର ଭଲ ମନ୍ଦ କଥା ବୁଝିବୁ, ତାକୁ ପେଟ ପୁରା ଖାଇବାକୁ ଦବୁ।
ହାଲୁଆ ଦବୁ, ହାଲୁଆ।
ଏଇ ହାଲୁଆ ଦବୁ। ମୋ ଭାଇ ଦୁର୍ବଳ ହେଇଯାଇଛି, ହାଲୁଆ ମକା ହାଲୁଆ ଦବୁ। ଯା ଯା ରେ ସରୋଜ, ନିରୁପମା ସାଙ୍ଗରେ ତୁ ଉପରକୁ ଯା, ଯା ଉପରକୁ ଯା, ଯା।
ଲୁହରେ ଲୁହରେ ରାତି ପାହିଲା, ଲୁହରେ ଲୁହରେ ରାତି ପାହିଲା,
ଲୁହରେ ଲୁହରେ ରାତି ପାହିଲା, ଲୁହରେ ଲୁହରେ ରାତି ପାହିଲା, ଲୁହରେ ଲୁହରେ।
ରାତି ପାହିଲା।
ତୁ ତ ଭଲ ନଉଛୁ। ମାୟାନି ସେ ଦେଲା, ତୁ ତ ଭଲ ନେଲୁ।
ମାମୁଁ, ସିଏ ମତେ
ମତେ କଣ, ତୁ ତ ଭଲ। ଆଚ୍ଛା ଶୁଣୁ, ଆଡ଼େ ବା ମୋ କଥା ଶୁଣୁ, ମୋ ଦୁଃଖ ଶୁଣୁ। ଆଡ଼େ ମୁଁ ହେଇ ଶୁଣ, ଇଏ ଦଉନି।
କଣ ମତେ କାହିଁକି
ହଁ, ମୁଁ ଏଇନା ମୁଁ ଯାଉଛି, ମୁଁ ବହୁତ ଦିନ ହେଲା ଆଇଲିନି, ମୋର ଆଉ ରହିବାର ନାହିଁ, ମୁଁ ଚାଲିଲି।
ମାମୁଁ, ତମେ ଏମିତି କାହିଁ ହଉଛ, କାହିଁ ଏମିତି ହଉଛ?
ଶୁଭୁନି
ଟିକେ ଟିକେ କଥାରେ ଖାଲି କହୁଛ ମୁଁ ଘର ଛାଡ଼ି ପଳେଇବି, ଘର ଛାଡ଼ି ପଳେଇବି। ଘର କୁଆଡ଼େ ଯିବ ତମେ? ବୁଢା ଲୋକ ଗାଁରେ ଯାଇ ଏକୁଟିଆ କଣ କରିବ? ଗାଁରେ କିଏ ଅଛି? କାହା କଥା ମନେ ପଡୁଛି ତମେ? ଗାଁକୁ ଯିବ, ଗାଁକୁ ଯିବ ହଉଛ। ଏଇଠି ରୁହ, ସରୋଜ ଆସିଲାଣି। ତମେ ଏଇଠି ରହିଲେ ଘରଟା ପୁରା ପୁରିଲା ପୁରିଲା ଲାଗୁଛି। ମାମୁଁ, କମଲେଶ, କମଲେଶ ମାମୁଁ ପୁଣି ଗାଁକୁ ଯିବାକୁ ବାହାରିଲେଣି, ତମେ ତାକୁ ମନା କର, ମନା କର।
ଆରେ କହିବାର କଣ ଅଛି ମାମୁଁ? ଘରେ ସମସ୍ତେ ରହିଲେ ଘରଟା ପୁରିଲା ପୁରିଲା ଲାଗୁଛି। ଏଇ ସରୋଜ ବି ଆସିଲେଣି, ଆଉ କିଛି ଦିନ ରହିଯାଅ।
ନା, ମୋର ରହିବାକୁ ମନ ଯେ, ହେଲେ ମୋର ଅସୁବିଧା, ମୁଁ ଗାଁକୁ ପଳେଇବି। ଗୋଟେ କଥା କହିବି ବୋଲି ଭାବୁଛି, ଅନେକ ଦିନ ହେଇଗଲାଣି, ଖାଲି କହିବି କହିବିନି କହିବିନି, ଏ ଭିତରେ ରହିଯାଇଛି। ଗୋଟେ କହିବାକୁ ଖରାପ ଲାଗୁଛି।
ଖରାପ କାହିଁ ଲାଗୁଛି? ମୁଁ କଣ ପରଲୋକ? କୁହନ୍ତୁ କୁହନ୍ତୁ, କଣ ହେଇଛି ଜଲ୍ଦି କୁହନ୍ତୁ।
ନା, କହିଲେ ଆପଣଙ୍କ ପଥର ଛାତି ବି ଫାଟିଯିବ। ମୋ କଥା କହିଲା ମୋ ଦେହରେ ବିଶ୍ୱାସ କର, ଆଜି ମୁଁ ମୋ ଜୀବନର କାହାଣୀ ମୁଁ କହିଦଉଛି।
କୁହନ୍ତୁ କୁହନ୍ତୁ ମାମୁଁ, କୁହନ୍ତୁ କଣ ହେଇଛି।
ମୋ ଦେହରେ ଗୋଟେ ବହୁତ ବଡ଼ ରୋଗ ଅଛି, ମାନେ ଡେଲି ଡେଲି ଟିକେ ଏଇ ଔଷଧ ଦରକାର ହଉଛି। ଆମେ ସିନା 500 600 700 ଲେଖା ଖର୍ଚ୍ଚ ହେଇଯାଉଛି ନା, ଖର୍ଚ୍ଚ ହଉଛି। ମୁଁ ତ ଗରିବ ଲୋକ, ଏଠି କାହିଁ ପଡ଼ି ରହିବି?
ହଁ,
ବର୍ତ୍ତମାନ ଧାନ ସବୁ ମଣ୍ଡିକି ଯାଉଛି, ହଁ, ସେଠି ମୁଁ ଜଗିବି, ଜଗିଗଲେ 5 ଟଙ୍କା 500 ମୋତେ ମିଳିବ, ବାସ୍ ମୁଁ ମୋର ଔଷଧ ପତ୍ର ଖାଇବି। ଏଠି ପଡ଼ି ରହିବି କାହିଁ? ମୁଁ ଯାଉଛି, ପଳେଇବି।
ଠିକ ଅଛି, ମୁଁ ଶାମୁକା କହିଦଉଛି, ସିଏ ତମକୁ 50,000 ଟଙ୍କା ଦେଇଦେବେ। ଓକେ?
50,000 ତାହେଲେ ଔଷଧ ଦୋକାନ ଖଟିଆ ଉପରେ ମୁଁ ରହିଲି 2 ମାସ, ଆଉ ଆସିବାର ନାହିଁ।
ହଁ,
ସେଇଠି ମୁଁ ଧାନ ଜଗିବି, ଆଉ ଧାନ ଅଖାକୁ ଫୁଟେଇକି ସବୁ ନେଇବି। ମୁଁ ଯାଉଛି, ଝାଡୁ କରିଦେବି ବାବୁ, ମୁଁ ଝାଡୁ କରିଦେବି ଘର। ସେ କହିଦେବେ ଜଲ୍ଦି ମତେ ଦବ।
କହିଦଉଛି କହିଦଉଛି, ଏବେ ଶାମୁକା ଦେଇଦେବେ, ଆପଣ ଯାଉ ଯାଉ ଦେଇଦେବେ, ସିଏ ତମ ରୁମରେ ଯାଇ ପହଞ୍ଚିବେ।
ହଁ, ମୁଁ ଚାଲିଲି, ମର୍ଣ୍ଣିଂ ମର୍ଣ୍ଣିଂ।
ହଉ ହଉ।
ତମେ ଏଥର ଖୁସି ତ କମଲେଶ?
ମନରେ କିଛି ଅଛି।
ସବୁ ଠିକ ଯେ, ହେଲେ ସେ ଗୋଟିଏ କଥା, ଆକ୍ସିଡେଣ୍ଟ ପୂର୍ବରୁ ଯୋଉ ପ୍ରଶ୍ନଟା ପଚାରିଥିଲି ଆଜି ଯାଏ ତା ଉତ୍ତରଟା ପାଇପାରିଲିନି।
କଣ? ଓରେ, ତମ କଣ୍ଟାଟା ସେ ପ୍ରଶ୍ନ ପାଖ ରହିଯାଇଛି। ପ୍ରଶ୍ନର ଉତ୍ତରଟା ଦେଇପାରୁନି ବୋଲି ମୁଁ କଣ ତମ ସ୍ତ୍ରୀ ନୁହଁ?
ନାଇଁ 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 ନାଇଁ, ସେ କଥା ନୁହଁ। ସତ କଥା ହେଲା, ସେ ଉତ୍ତରଟା ଶୁଣିଦେଲେ ମୁଁ ଟିକେ ଶାନ୍ତିରେ ବଞ୍ଚିଯିବି। ଯେତେ ଦିନ ଯାଏ ସେ ଉତ୍ତର ଶୁଣିନି, ମୁଁ ଶାନ୍ତିରେ ବଞ୍ଚି ପାରିବିନି, ମୋ ଆତ୍ମାକୁ ଶାନ୍ତି ମିଳିବନି। ତେଣୁ ସେ ପ୍ରଶ୍ନର ଉତ୍ତରଟା ମୋର ନିହାତି ନିହାତି ଦରକାର।
ଏମିତି ସେ ପ୍ରଶ୍ନଟା କଣ ଯେ ଯାହାର ଉତ୍ତରଟା ନ ଶୁଣିବା ଯାଏ କମଲେଶ ମନକୁ ଶାନ୍ତି ମିଳିବନି? କଣ ହେଇପାରେ ସେ ପ୍ରଶ୍ନ? କଣ ସେ ପ୍ରଶ୍ନର ଉତ୍ତର?
କଣ ଭାବୁଛ?
ସେ ଉତ୍ତରଟା କଥା ଭାବୁଥିଲି। ସେ ଉତ୍ତରଟା ମୁଁ
ବାବୁ, ସାନ ବାବୁ, ତମ ଆଖିର ଚିକିତ୍ସା କରିବା ପାଇଁ ଡାକ୍ତର ବାବୁଙ୍କୁ ସାଙ୍ଗରେ ମୁଁ ନେଇକି ଆସିଛି।
କୋଉ ଭଲ କରିଛନ୍ତି କାକା? କୋଉଠି ଅଛନ୍ତି ଡାକ୍ତର?
ଆସନ୍ତୁ ଡାକ୍ତର ବାବୁ, ଆସନ୍ତୁ।
ନମସ୍କାର କମଲେଶ ବାବୁ।
ନମସ୍କାର ନମସ୍କାର ନମସ୍କାର।
ସାମୁ କାକାଙ୍କର ଗୋଟିଏ ଜିଦ୍, ମୁଁ ହିଁ ଆପଣଙ୍କର ଟ୍ରିଟମେଣ୍ଟ କରିବି। ଫୋନ କରିକି ମୋତେ ଉଠେଇ ବସେଇ ଦଉନାହାନ୍ତି।
ସାବୁ କାକା ବହୁତ ଜିଦିଆ, ସେ ମୋ ପାଇଁ ବହୁତ ଟେନସନ ନିଅନ୍ତି।
ସାନ ବାବୁ, ମୋ ମନ କହୁଛି ତମେ ପୁଣି ଦେଖିପାରିବ।
କାକା, ଯାହାକୁ ଭଗବାନ ଅନ୍ଧାର ଭିତରକୁ ଠେଲି ଦେଇଛନ୍ତି, ତାକୁ ଏ ଦୁନିଆର ଆଲୋକ କିଏ ଦେଖିବ?
ସାନ ବାବୁ, ଡାକ୍ତରଙ୍କୁ ଆଉ ଗୋଟେ ଭଗବାନ ବୋଲି କହନ୍ତି ଲୋକେ, କହନ୍ତି ଆଉ ଗୋଟେ ଭଗବାନ। ତମେ ଦେଖିବ, ନିଶ୍ଚୟ ଦେଖିପାରିବ।
ଆପଣଙ୍କ ଆଖିର କମ୍ପ୍ଲିଟଲି ଡାଇଗ୍ନୋସିସ୍ କରିବାକୁ ପଡ଼ିବ, ବ୍ରେନ୍ ବି ସ୍କାନ୍ କରିବାକୁ ପଡ଼ିବ। ସବୁ କିଛି ରିପୋର୍ଟ ଦେଖି ସାରିବା ପରେ ମୁଁ କହିବି କ'ଣ କରିବାକୁ ପଡ଼ିବ।
ଶୁଣୁଛ ଶୁଣୁଛ ଅନୁପମା, ଡକ୍ଟର କହୁଛନ୍ତି ମୁଁ ପୁଣି ଥରେ ଦେଖିପାରିବି। ହଁ।
ଅନୁପମା?
ହଁ ଡାକ୍ତର ବାବୁ, ଇଏ ମୋ ସାନ ବାବୁଙ୍କ ଧର୍ମପତ୍ନୀ ଅନୁପମା।
ଆଚ୍ଛା ଡକ୍ଟର, ତମେ ଏଇ ଅନୁପମା ନାଁଟା ଶୁଣି ଏମିତି ଚମକି ପଡ଼ିଲ କଣ ପାଇଁ?
ନାଇଁ, ଆକ୍ଚୁଆଲି କଥା କ'ଣ କି, ଏଇ କିଛି ଦିନ ତଳେ ମୋ ନର୍ସିଂହୋମରେ ଜଣେ ପେସେଣ୍ଟ ଟ୍ରିଟମେଣ୍ଟ ହେଉଥିଲେ, ତାଙ୍କ ନାଁ ବି ଅନୁପମା। ନମସ୍କାର ମ୍ୟାଡ଼ାମ। ମ୍ୟାଡ଼ାମ ନମସ୍କାର। ମ୍ୟାଡ଼ାମ ନମସ୍କାର।
ନମସ୍କାର, ନମସ୍କାର।
ବୋଉମା, ତମେ ଏମିତି ମୁହଁକୁ ବୁଲେଇ କଣ ଛିଡା ହେଇଛ? ସିଏ ଯଦି ତମ ଦେଢଶୁର।
ନାଇଁ କାକା, ମାନେ କଥା କଣ କି, ଆଜି ମୋ ସ୍ୱାମୀଙ୍କ ପାଇଁ ମୁଁ ଗୋଟେ ବ୍ରତ କରିଛି। ରାତି 12ଟା ପର୍ଯ୍ୟନ୍ତ ମୋ ବାହାର ଲୋକଙ୍କୁ ମୁଁ ଦେଖେଇବିନି କି କାହାରି ମୁହଁ ଦେଖିବିନି।
ଓ, ମୌନ ବ୍ରତ ରଖିଲେ ଯେମିତି ଲୋକେ କଥା ହଉଛନ୍ତି, ତମେ ସେମିତି ଅଦେଖା ମୌନ ବ୍ରତ ରଖିଛ ବୋଧେ।
ହଁ, ଠିକ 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 ସେମିତି ରାତି 12ଟା ପର୍ଯ୍ୟନ୍ତ ମୁଁ କାହାକୁ ମୁହଁ ଦେଖିବିନି, କାହାରି ମୁହଁ ଦେଖିବିନି।
ମୋ ମୁହଁ ବି ଦେଖିବନି?
କାକା, ତମେ ପରା ଏ ଘର ଲୋକ।
ଆଚ୍ଛା ମ୍ୟାଡ଼ାମ, କଥା କ'ଣ କି, ଆପଣଙ୍କ କଣ୍ଠସ୍ୱରଟା ଆଗରୁ କୋଉଠି ଗୋଟେ ଶୁଣିଲା ଶୁଣିଲା ଭଳିଆ ଲାଗୁଛି। ନିଶ୍ଚୟ ଆଗରୁ କୋଉଠି ଗୋଟେ ଦେଖା ହେଇଛି ବୋଧ ହୁଏ।
ନାଇଁ ଡାକ୍ତର ବାବୁ, ଆପଣ କେମିତି ଦେଖିବେ? ବୋଉମା ତ ଗାଁରେ ରହୁଥିଲେ, ଏବେ ବା ଆସିଛନ୍ତି। ସାନ ବାବୁ ତାକୁ ମନ୍ଦିର ବିବାହ କରିଥିଲେ।
ହଁ ଡକ୍ଟର, ମୁଁ ତାଙ୍କ ଗାଁ ମନ୍ଦିରରେ ତାଙ୍କୁ ବିବାହ କରିଥିଲି।
ଆପଣ ବହୁତ ଭାଗ୍ୟବାନ କମଲେଶ ବାବୁ, ଏମିତିଆ ସ୍ତ୍ରୀଟେ ପାଇବା ସାତ ଜନ୍ମର ତପସ୍ୟା ସହିତ ସମାନ, ଯିଏକି ତାଙ୍କ ସ୍ୱାମୀ ପାଇଁ ଏମିତି ଗୋଟେ ବ୍ରତ ରଖିଛନ୍ତି।
କାଇଁ, ଆପଣଙ୍କ ସ୍ତ୍ରୀ କଣ ଆପଣଙ୍କୁ ଭଲ ପାଉନାହାନ୍ତି?
ଭଲ ପାଇବା ତ ଦୂରର କଥା, ସ୍ୱାମୀ ଶବ୍ଦର ଅର୍ଥ ବି ମୋ ସ୍ତ୍ରୀକୁ ଜଣା ନାହିଁ। ସ୍ୱାମୀ, ସନ୍ତାନ, ସଂସାର ଏସବୁ ତା ପାଇଁ ଆଲର୍ଜି। ପେଟ ଭିତର ଭ୍ରୂଣଟାକୁ ସେ ଏମିତି ଭାବରେ ନଷ୍ଟ କରିଦେଲା ଯେମିତିକି ଫୁଲଟାକୁ ପାଦରେ ଦଳି ମକଚି ସ୍ମାଶ କରିଦିଅନ୍ତି।
ସେଭଳିଆ ସ୍ତ୍ରୀ ତାଙ୍କ ଜୀବନରେ କେବେ ଶାନ୍ତି ରହିପାରିବେନି ଡାକ୍ତର ବାବୁ। ଭଗବାନ ତାକୁ ଏମିତି ଶାସ୍ତି ଦେବେ ଯେ ଛିଡା ହେବାକୁ ପାଦରେ ମାଟି ନଥିବ। ଦେଖିଲେ ଆମ ବୋଉମାକୁ, ଦେଖନ୍ତୁ ଦେଖନ୍ତୁ, ଆମ ବୋଉମା ସାକ୍ଷାତ ଲକ୍ଷ୍ମୀ ଠାକୁରାଣୀ।
ଏକ୍ଜାକ୍ଟଲି, ଦେଖିଲା ବେଳେ ମୁଁ ସେଇଆ ହିଁ ଫିଲ୍ କରୁଛି।
କମଲେଶ, ମୁଁ ମନ୍ଦିର ଯାଉଛି। ମନ୍ଦିର ଯିବି, ଠାକୁରଙ୍କ ପାଖରେ ପୂଜା କରିକି ଆସିଲା ପରେ ତମ ପାଦୁକ ପାଇବି, ତାପରେ ସେ ମୁଁ ଯୋଉ କଥା କରିବି। ମୋ ଦେହ ମୁଣ୍ଡ କଣ ହେଇଗଲାଣି, ମୁଁ ଯାଉଛି। ଏବେ ଆଉ କଥା ହେଇପାରିବିନି। ଆସିଲେ ଆମେ ଦି ଜଣ ବସିକି କଥା ହବା। ମୁଁ
କଣ ହେଲା ବୋଉମା?
ସବୁ କାକା, କଣ ହେଇଛି?
ବୋଉମା ପଡିଗଲେ, ତାଙ୍କ ଗୋଡ ମକୁଚି ହେଇଯାଇଛି ବୋଧେ। ଡାକ୍ତର ବାବୁ ଦେଖିଲେ, ଦେଖିଲେ, ଡାକ୍ତର ବାବୁ ଦେଖିଲେ।
ଗୋଡ଼ ମକଚି ହେଇଯାଇଛି? ଡକ୍ଟର ଟିକେ ଦେଖିଲେ, ଡକ୍ଟର ଟିକେ ଦେଖିଲେ।
କଣ
ନାଇଁ ନାଇଁ ନାଇଁ, ମୁଁ ଆଜି କାହାକୁ ମୁହଁ ଦେଖେଇବିନି, ମୋର କିଛି ହେଇନି।
ଆରେ ବାବା, ମୁହଁ ସିନା ଦେଖେଇବନି, ହେଲେ ଗୋଡଟା ତ ଦେଖାଅ।
ହଁ।
ହଁ ମ୍ୟାଡ଼ାମ, ଆପଣ କେବଳ ଗୋଡ଼ଟା ଦେଖାନ୍ତୁ, ଦେଖାନ୍ତୁ।
ହଉ ଦେଖ।
ଆଉ କାନ୍ଦନ୍ତୁନି ମ୍ୟାଡାମ, ଧୀର ସ୍ଥିର ହେଇ ଚାଲିବାକୁ ଚେଷ୍ଟା କରନ୍ତୁ। ଧୀର ସ୍ଥିର ହେଇ ଚାଲିଲେ କେବେ ଝୁଣ୍ଟିବେନି। ତରତର ଯେତେ ଚାଲିବାକୁ ଆଗକୁ ଚେଷ୍ଟା କରିବେ, ଠିକ ଏମିତି ଝୁଣ୍ଟିବେ। ହଁ, ଆପଣଙ୍କ ପାଦଟା ଭାରି ଜୋରେ ମୋଡ଼ି ହେଇଯାଇଛି। ଗୋଟେ କାମ କରିବେ, ବେଶୀ ଚଲାବୁଲା କରିବେନି, ଗୋଟେ ଜାଗାରେ ସ୍ଥିର ହେଇକି ବସିକି ରହିବେ। ଓକେ?
ଅନୁପମା, ଏତେ ତରତର ହବାର କଣ ଆବଶ୍ୟକ ଥିଲା କହିଲ? ମନ୍ଦିର ଯିବା ପାଇଁ ତରତର ହଉଥିଲ, ଏବେ କଣ ହବ? ନା ମନ୍ଦିର ଯାଇପାରିବ ନା ପୂଜା କରିପାରିବ।
ଆଜି ବ୍ରତଟା ବେକାର ହେଇଗଲା। ହଉ, ଆଉ କୋଉଦିନ ରଖିବ।
ହଁ କମଲେଶ ବାବୁ, ମୁଁ ଏବେ ଆସୁଛି। ଆପଣ ଗୋଟେ କାମ କରିବେ, ଆସନ୍ତାକାଲି ନର୍ସିଂହୋମକୁ ଯାଇ ସବୁ ଟେଷ୍ଟ ଗୁଡ଼ାକ କରିଦେଇ ଆସିବେ। ଆସୁଛି ମୁଁ, ନମସ୍କାର।
ନମସ୍କାର, ନମସ୍କାର।
ଆସନ୍ତୁ ଡାକ୍ତର, ମୁଁ ଆପଣଙ୍କୁ ଛାଡ଼ି ଦେଇ ଆସିବି।
ନମସ୍କାର ସାମନ୍ତରାୟ।
ଆସନ୍ତୁ।
ନମସ୍କାର ମ୍ୟାଡ଼ାମ।
ନମସ୍କାର। ଓ, ମଣିଷ ବଞ୍ଚିଗଲା।
ବଞ୍ଚିଗଲା ମାନେ?
ନାଇଁ କମଲେଶ, ମାନେ କଥା କଣ କି ମୁଁ ଝୁଣ୍ଟି ପଡ଼ିଲି, ମୋ ଗୋଡ଼ଟା ମୋଡ଼ି ହେଇଗଲା। ଯଦି ମୁଣ୍ଡ ପିଟି ଯାଇଥାନ୍ତା ରକ୍ତ ବାହାରିଥାନ୍ତା, ସେଇଥିପାଇଁ କହିଲି ମୁଁ ବଞ୍ଚିଗଲି।
ଠିକ ଅଛି, ଠିକ ଅଛି, ଏଇଠି ବସିଥାଅ, ମୁଁ ରିଲିଫ ସ୍ପ୍ରେଟା ନେଇ ଆସୁଛି, ମାରିଦେବି, ତମକୁ ଭଲ ଲାଗିବ। ଏଇଠି ବସିଥିବ, କୁଆଡ଼େ ହଲଚଲ ହବନି। ଓକେ, ମୁଁ ଏଇ ଗଲି, ଆସିଲି।
କି ପେଟୁଛି ମୋର ମା। ଓହୋରେ, ମଣିଷ ଅଳ୍ପକେ ବଞ୍ଚିଗଲା। ସେ ଡାକ୍ତର ଯଦି ମତେ ଦେଖିଥାନ୍ତା ମୋ ଅବସ୍ଥା କଣ କରିଥାନ୍ତା। ମରିଗଲା ମଣିଷକୁ କଣ କରିବି? ସେ ବୁଢାକୁ ଆଉ କୋଉ ଡାକ୍ତର ମିଳିଲାନି, ଏଇ ଡାକ୍ତରକୁ ନେଇକି ଚାଲି ଆସିଲା। ସେ ଡାକ୍ତରକୁ ବି ଆଉ ପେସେଣ୍ଟ ମିଳିଲାନି। ସେ ମୁଁ ଯୋଉଠିକି ଯାଇଛି ମୋରି ପଛେ ପଛେ ଯାଇ ସେଇଠି ପହଞ୍ଚି ଯାଉଛି। କଣ କରିବି ବୋଉଲୋ, ମୁଁ ମରିଗଲି ଆଜି। ନାଇଁ, ଏସବୁ କଥା ମତେ ସିରିୟସ୍ ହେବାକୁ ହବ। ଏସବୁ କଥା ମତେ ସାଙ୍ଗେ ସାଙ୍ଗେ ଭାଇକୁ ଜଣେଇବାକୁ ପଡ଼ିବ। ତାହେଲେ ଡକ୍ଟର ଯଦି ପୁଣି ଥରେ ଏ ଘରକୁ ଆସେ ତାହେଲେ ମୁଁ ନିଶ୍ଚୟ ଧରା ପଡ଼ିଯିବି। ନାଇଁ ନାଇଁ, ମତେ ଭାଇକୁ ଏସବୁ ବିଷୟ ଜଣାଇବାକୁ ପଡ଼ିବ। ହ୍ୟାଲୋ, ହଁ ଭାଇ।
ତମେ ସିନା ନିଜକୁ ବଦଳେଇ ଦେଲ ସିମରନ ମ୍ୟାଡାମ, ହେଲେ ତମ ପାଦର ପାଉଁଜିଟାକୁ ବଦଳେଇବାକୁ ଭୁଲିଗଲ। କଇଁଚଟା ଖୋଳପା ଭିତରେ ଯେତେ ମୁଣ୍ଡ ଗୁଞ୍ଜିଲେ ବି, ଯେତେ ସମୟ ଲୁଚିକି ରହିଲେ ବି ସେ ବାହାରକୁ ମୁଣ୍ଡ କାଢିବ। ତା ନହେଲେ ସେ ଖାଇବ କେମିତି, ବଞ୍ଚିବ କେମିତି?
ଡକ୍ଟର, ତନରେ ପିନ୍ଧିଥିବା ସିନ୍ଦୁରକୁ ମୁଁ ଅନେକ ଦିନ ଆଗରୁ ପୋଛି ସାରିଛି। ତନରେ ପିନ୍ଧିଥିବା ଶଙ୍ଖାକୁ ଖୋଲି ମୁଁ ଡଷ୍ଟବିନକୁ ଫିଙ୍ଗି ସାରିଛି। ତୋ ସହିତ ମୋର କିଛି ବି ସମ୍ପର୍କ ନାହିଁ। ମୁଁ ତୋ ସହିତ ସବୁ ସମ୍ପର୍କ ଛିଡ଼େଇ ସାରିଛି, ବାସ୍।
ଅଗ୍ନିକୁ ସାକ୍ଷୀ ରଖି ସାତ କଳସ ଆଠ ଦୀପ ବସେଇ ଆମ ଦି ଜଣଙ୍କ ହାତ କଳସ ଉପରେ ରଖି ବ୍ରାହ୍ମଣର ମନ୍ତ୍ର ପାଠରେ ଯେଉଁ ସମ୍ପର୍କ ସୃଷ୍ଟି ହେଇଛି, ତାକୁ ଏତେ ସହଜରେ କେହି ବି ଛିଣ୍ଡେଇ ପାରିବେନି ସିମରନ।
Bullshit! ଏ ଡକ୍ଟର, ଚୁପଚାପ ଏଠୁ ଚାଲିଯା। ମତେ ଡବଲ କ୍ରସ୍ କରିବା ପାଇଁ ଚେଷ୍ଟା କଲେ ମୁଁ ତୋ ଜୀବନ ନେଇଯିବି।
ଗୋଟେ ଅନ୍ଧ ଲୋକକୁ ଧୋକା ଦେଇ ତମେ ତା ଭାବନା ସହିତ ଶଙ୍ଖା ସିନ୍ଦୁରର ଖେଳ ଖେଳୁଛ। ଏ ଖେଳ ତମର ବେଶୀ ଦିନ ରହିବନି, ମନେ ରଖ ସିମରନ। ରାତିଟା ଯେତେ ଅନ୍ଧାର ହେଲେ ବି ସୂର୍ଯ୍ୟ ନିଶ୍ଚୟ ଉଇଁବେ। ସକାଳ ଯେମିତି ହଉ ଆସିବ।
Bullshit! Doctor, ଚୁପଚାପ ଯାଇ ତୋ ନର୍ସିଂ ହୋମର ରୋଗୀମାନଙ୍କର ସେବା କର। ମତେ ଜମା କ୍ରସ୍ କରନା, ତା ନହେଲେ ମୁଁ ତୋ ଅବସ୍ଥା ଏମିତି କରିବି ଯେ ତୁ କେବେ ସ୍ୱପ୍ନରେ ବି ଭାବି ନଥିବୁ।
କଣ କରିବ? ମୋ ନାଁରେ କେସ୍ କରିବ, ଡୋମେଷ୍ଟିକ ଭାଓଲେନ୍ସରେ ମତେ ଜେଲ୍ ପଠେଇବ, ଯାହା ଇଚ୍ଛା କର, ମୋର କାହାକୁ ଭୟ ନାହିଁ। ହେଲେ କମଲେଶ ବାବୁ ସବୁ ସତ କଥା ଜାଣି ସାରିବା ପରେ ତମ ଅବସ୍ଥା କଣ ହବ, ଟିକେ ଭଲ ଭାବରେ ଚିନ୍ତା କର। ତମେ କୋଉ କେସରେ ଜେଲ୍ ଯିବ, ତମକୁ କୋଉ ଦଫା ଲାଗିବ, ଭାବ, ଭଲ ଭାବରେ ଭାବ।
ଡକ୍ଟର,
ଭୁଲରେ କର ନା ଡକ୍ଟର। Game over.
ତମ ଭାଇ ଭଉଣୀ ଦି ଜଣଙ୍କ ଅସଲ ଚେହେରାଟା ଆଜି ସମସ୍ତେ ଜାଣିବେ।
ଏ ଡକ୍ଟର, ଏ
କିଶୋର ବକ୍ସି ମଣିଷ ସିନା ଗୋଟାଏ, ହେଲେ ତା ଛାତି ଭିତରେ ସବୁଦିନ 7ଟା ପ୍ରେତାତ୍ମା ସତରଞ୍ଜ ଖେଳନ୍ତି। ଏଠି ଗୋଟି ଗଡ଼େଇବି, ସେଠି ମୁଣ୍ଡ ଗଡ଼ିବ। ଗୋଟେ ନୁହଁ, ଦିଟା ନୁହଁ, ତିନିଟା ନୁହଁ, ଚାରିଟା ନୁହଁ, ପାଞ୍ଚଟା ନୁହଁ, ଶହ ଶହ ମୁଣ୍ଡ ଗଡ଼ିବ। ବଡ଼ ହାରାମି ଲୋକଟେ ମୁଁ। ପିଲାଟି ଦିନରୁ ସମସ୍ତେ କହନ୍ତି ମୋଠି କୁଆଡ଼େ ଜନ୍ତୁମାନଙ୍କର ଗୁଣ ରହିଛି, ବିଷାକ୍ତ ଜନ୍ତୁ। କେତେବେଳେ ସାପ ହେଇ ଚୋଟ ମାରେ ତ କେତେବେଳେ ବିଛା ହେଇ ଡଙ୍କ ମାରେ, କେତେବେଳେ ଡାହାଳ କୁକୁର ଭଳିଆ କାମୁଡ଼ି ପକାଏ ତ କେତେବେଳେ ବିଲୁଆ ଭଳିଆ ଘୋଷାରି ଦିଏ, ଆଉ କେତେବେଳେ ବାଘ ଭଳିଆ ଝାମ୍ପ ପକାଏ ତ କେତେବେଳେ ଭାଲୁ ଭଳିଆ କାଟି ଦିଏ। ବଡ଼ ହାରାମି ଲୋକଟେ ମୁଁ।
ଭାଇ, ଏ ଡାକ୍ତର ଅବସ୍ଥା ତୁ ଏମିତି କରିଛି, ଇଏ ଯେମିତି ଆମ ନାଁ ଶୁଣିଲେ ଡରିବ।
କଣ କରିବ? ଜୀବନ ମାରିଦବ? ମୁଁ ମରିଯିବି ପଛେ କମଲେଶ ବାବୁଙ୍କୁ ସବୁ ସତ କଥା କହିଦେଇଯିବି। ତମ ଭାଇ ଭଉଣୀ ଦିଟାକୁ ଶାନ୍ତିରେ ବଞ୍ଚିବାକୁ ଦେବିନି। ତା ଛଡା ଜଣେ ସାଧା ସିଧା ଭଦ୍ର ମଣିଷ ସହିତ ମୁଁ ଏତେ ବଡ ବିଶ୍ୱାସଘାତକତା ହେବାକୁ ଦେବିନି।
ଭାଇ,
ଏ doctor, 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 ତ ହସ୍ପିଟାଲରେ କେତେ ଜଣ ଲୋକ ରହୁଛନ୍ତି କହିପାରିବୁ? ତୋର ମନେ ନଥିବ, ମୁଁ ହିସାବ କରି କହୁଛି ଶୁଣ। ତ ହସ୍ପିଟାଲରେ 10 ଜଣ ଡକ୍ଟର, 12 ଜଣ ନର୍ସ, 40 ଜଣ ସଫେଇ କର୍ମଚାରୀ, ଆର 210 ଜଣ ରୋଗୀ, ସେମାନଙ୍କ ଭିତରୁ 75 ଜଣ ସିନିୟର ସିଟିଜେନ୍ ମାନେ ବୁଢ଼ାବୁଢ଼ୀ, 18 ଜଣ ଫିଜିକାଲ ଚ୍ୟାଲେଞ୍ଜ ପେସେଣ୍ଟ, ଆଉ ବାକି 55 ଜଣ ଛୋଟ ଛୋଟ ଛୁଆ। ତାଙ୍କ ବନ୍ଧୁବାନ୍ଧବ ହିସାବ ମୋ ପାଖରେ ନାହିଁ।
କଣ କହିବାକୁ ଚାହୁଁଛ ତମେ?
କହିବାକୁ ଗଲେ ତ ହସ୍ପିଟାଲରେ ପର ଡେ 500ରୁ ଅଧିକା ଲୋକ ଯିବା ଆସିବା କରନ୍ତି। ଆଉ ସେ 500 ଲୋକଙ୍କ ପାଇଁ ମୁଁ ମାତ୍ର ପାଞ୍ଚଟି ବମ୍ ଫିଟ୍ କରିଛି। ଏଠି ସୁଇଚ୍ ଟିପିବି, ସେଠି ବ୍ଲାଷ୍ଟ ହବ, ତ ହସ୍ପିଟାଲଟା ଛିନଛତ୍ର ହେଇଯିବ।
ନାଇଁ
ତ ହସ୍ପିଟାଲର ନିରୀହ ରୋଗୀ ଗୁଡ଼ାକ ଖାଲି ଛଟପଟ ହଉଥିବେ, ପୋଡ଼ା ଶବ ଗୁଡ଼ାକ ଚାରିଆଡ଼େ ବିଛାଡ଼ି ହେଇ ପଡ଼ିଥିବ, ଏଠି ହାତ ସେଠି ଗୋଡ଼, ସେଠି ମୁଣ୍ଡ ସେଠି ନାକ ସେଠି କାନ। ଓ କି ଭୟଙ୍କର ଦୃଶ୍ୟ! ଆଉ ଏ ଦୃଶ୍ୟ ଦେଖି ସାରିଲା ପରେ ତୋ ଛାତି ଭିତରଟା କ'ଣ ହବ ଜାଣିଛୁ ଡକ୍ଟର? ତୁଡୁକ ତୁଡୁକ ତୁ ତୁଡୁକ ତୁଡୁକ ତୁ ତୁଡୁକ ତୁଡୁକ ତୁ ଦା ଦା ଦା, ତୁଡୁକ ତୁଡୁକ ତୁ ତୁଡୁକ ତୁଡୁକ ତୁ ତୁଡୁକ ତୁଡୁକ ତୁ ଦା ଦା ଦା।
ନାଇଁ, ସେ ନିରୀହ ଲୋକମାନଙ୍କର ତମେ କିଛି ବି କ୍ଷତି କରନି।
ଶୁଣ, ତୁ ଯଦି ଚାହୁଁଛୁ ସେମାନଙ୍କର କିଛି କ୍ଷତି ନ ହଉ, ପାଟି ବନ୍ଦ କରିଦେ, ଆଖିରେ ପଟି ବାନ୍ଧିଦେ, କାନରେ ହାତ ଦେଇଦେ, ଅନ୍ଧ ମୁକ ବଧିର ପାଲଟି ଯା।
ଆଉ ତା ନହେଲେ ତୋ ନର୍ସିଂ ହୋମଟାକୁ ଆମେ ମଶାଣି ସଜେଇ ଦେବୁ। Out, out, I say for you, get out!
ଆଉ ଆଉ
ଦେଖ, ତମେ ବହୁତ ବଡ ଭୁଲ କରିବାକୁ ଯାଉଛ।
ଭାଇ, ଏକଦମ ପରଫେକ୍ଟ ଟାଇମରେ ପହଞ୍ଚ। ତୁ ଆସିବା ଟିକେ ଲେଟ୍ ହେଇଯାଇଥିଲେ ମୋ ଅବସ୍ଥା ଯେ କ'ଣ ହେଇଥାନ୍ତା ମୁଁ କିଛି ଭାବି ବି ପାରୁନଥିଲି।
ଜମା ଜମା କିଛି ଚିନ୍ତା କରନା, ତୋ ଭାଇ ବଞ୍ଚିଥିବା ଯାଏ ତୋର କିଛି ବି ଅସୁବିଧା ହେବାକୁ ଦେବନି। ହେଲେ ସିମରନ, ତତେ ଖାଲି ସେଇ ଗୋଟିଏ କାମ କରିବାକୁ ପଡ଼ିବ।
କ'ଣ
ସେ କମଲେଶ କାନୁନଗୋର ସବୁ ସମ୍ପତ୍ତିକୁ ଆମ ହାତ ମୁଠାକୁ ଆଣିବାକୁ ପଡ଼ିବ।
ଭାଇ, ମୁଁ ତୋ ଭଉଣୀ, ତୁ ତ ବ୍ୟସ୍ତ। ମୁଁ ସେ କମଲେଶ କାନୁନଗୋର ଅବସ୍ଥା ଏମିତି କରିବି ଯେ ସେଟା ଦୁନିଆ ଦେଖିବା ପୂର୍ବରୁ ମଶାଣି ଦେଖିବ।
ଆଉ ତାପରେ ତ ଆମ ଭାଇ ଭଉଣୀ ଦି ଜଣ ଯାକ ତାର ସବୁ ସମ୍ପତ୍ତିକୁ ତୁଡୁକ ତୁଡୁକ ତୁ ତୁଡୁକ ତୁଡୁକ ତୁ ତୁଡୁକ ତୁଡୁକ ତୁ ଦା ଦା ଦା, ତୁଡୁକ ତୁଡୁକ ତୁ ତୁଡୁକ ତୁଡୁକ ତୁ ତୁଡୁକ ତୁଡୁକ ତୁ ଦା ଦା।
କାକା, କାକା, ଡକ୍ଟର କଣ କହୁଛନ୍ତି? ମୋ ଭାଇ ଭଲ ହେଇଯିବ ତ? ସେ ପୁଣି ଥରେ ଦେଖିପାରିବ ତ?
ହଁ ନାନୀ ମା, ଭଲରେ ଭଲରେ ଅପରେସନ ହେଇଗଲା। ଏବେ ସେ ଠାକୁରଙ୍କ ଇଚ୍ଛା।
ହେ ଭଗବାନ, ମୋ ଭାଇ ଯେମିତି ଦେଖିପାରୁ।
ଆଉ କିଛି ସମୟ ପରେ ସାନବାବୁଙ୍କ ଆଖିର ପଟି ଖୋଲାଯିବ।
କାକା, ମୋ ଭାଇ ଦେଖିପାରିବ ତ?
ସବୁ ସେଇ ଠାକୁରଙ୍କ ଇଚ୍ଛା ନାନୀ ମା।
କାକା, ମୁଁ ଖାଲି ଚାହେଁ ମୋ ଭାଇ ଭଲ ହେଇଯାଉ, ସେ ପୁଣି ଥରେ ମୋ ଆଖିରେ ଆଖି ମିଶେଇ କଥା ହଉ।
ସବୁ ଠିକ ହେଇଯିବ ନାନୀ ମା, ସାନଙ୍କର କିଛି ଅସୁବିଧା ହବନି। ମୋ ମନ କହୁଛି ସାନ ପୁଣି ଦେଖିପାରିବେ। ଏଇ ତ ସାନ ଆସିଲେଣି।
ଭାଇ,
ମୋ ଅପରେସନ ଯେମିତି ସକ୍ସେସ୍ ହେଇଯାଉ।
ଭଗବାନ, ମୋ ଭାଇ ଯେମିତି ଦେଖିପାରୁ।
କମଲେଶ ବାବୁ, ଏବେ ଆପଣ ଧୀରେ ଧୀରେ ଆଖି ଖୋଲିବାକୁ ଚେଷ୍ଟା କରନ୍ତୁ। ଆସନ୍ତୁ। ହଁ କମଲେଶ ବାବୁ, ଏକଦମ ଧୀରେ ଧୀରେ ଆଖି ଖୋଲିବାକୁ ଚେଷ୍ଟା କରନ୍ତୁ। ଖୋଲନ୍ତୁ କମଲେଶ ବାବୁ, ଏବେ ଆପଣ ଆଖି ଖୋଲନ୍ତୁ।
ସବୁ ଦେଖିପାରୁଛି କାକା, ମୁଁ ସବୁ ଦେଖିପାରୁଛି।
ମୋ ସାନ ବାବୁ ଦେଖୁଛି, ମୋ ସାନ ବାବୁ ସବୁ ଦେଖିପାରୁଛନ୍ତି।
ଦୀପା, ମୁଁ ସବୁ ଦେଖିପାରୁଛି ଲୋ ଦୀପା, ମୁଁ ସବୁ ଦେଖିପାରୁଛି।
ତମକୁ କୋଟି କୋଟି ଠାକୁର ମୁଣ୍ଡିଆ, କୋଟି କୋଟି ମୁଣ୍ଡିଆ ଠାକୁର।
ଡକ୍ଟର, ମୁଁ ସବୁ ଦେଖିପାରୁଛି। ଡକ୍ଟର, ମୁଁ ସବୁ ଦେଖିପାରୁଛି।
ଯାହା ହଉ, ଭଗବାନ ମୋ ଡାକ ଶୁଣିଛନ୍ତି।
ଆଚ୍ଛା କକା, ତମେ ଏଠି ଅଛ, ଦୀପା ତୁ ଏଠି ଅଛୁ, ହେଲେ ମୋ ଅନୁପମା କାଇଁ?
ବୋଉମା ମନ୍ଦିର ଯାଇଛନ୍ତି, ତମ ଆଖି ଅପରେସନ ଆସିନି। ବୋଉମା ତମ ନାଁରେ ଅଖଣ୍ଡ ଦୀପ ଜାଳୁଛନ୍ତି।
ତୁ ଜାଣିଛୁ ଭାଇ, ତୋ ଆଖି ଯେତେବେଳେ ନଷ୍ଟ ହେଇଗଲା ପରେ ମୁଁ ତ ଏକଦମ ବ୍ୟସ୍ତ ହେଇ ପଡିଥିଲି। ଏଇ ଡକ୍ଟରଙ୍କ ସହିତ ପରାମର୍ଶ କରିବା ପରେ ଏଇ ଡକ୍ଟର ମତେ କହିଲେ ତୋର I ରିପ୍ଲାଣ୍ଟେସନ କରିବାକୁ ପଡିବ।
ହଁ କମଲେଶ ବାବୁ, ସବୁ କିଛି ରିପୋର୍ଟ ଦେଖି ସାରିବା ପରେ ମୁଁ ଜାଣିଲି କେହି ଜଣେ ଆପଣଙ୍କୁ ଆଖି ଦେଲେ ହିଁ ଆପଣ ଦେଖିପାରିବେ।
ତାମାନେ କିଏ ଜଣେ ମତେ I donate କରିଛି।
ହଁ ସାନ ବାବୁ,
ଡକ୍ଟରଙ୍କ କହିବା ଅନୁସାରେ ତ ଅପରେସନ ଭଲରେ ଭଲରେ ହେଇଗଲା। ଠାକୁର ମୋ ଡାକ ଶୁଣିଛନ୍ତି।
ହେଲେ ମୁଁ କେବେ ବି ଭାବିନଥିଲି ମୁଁ ଆଉ ଥରେ ଦୁନିଆ ଦେଖିପାରିବି ବୋଲି।
ସବୁ ସେ କାଳିଆର ଇଚ୍ଛା ସାନ ବାବୁ।
ହେଲେ କକା, କିଏ ସେ? କିଏ ମତେ I donate କରିଛି? ଏ ଦୀପା, କିଏ ସେ? କାହାକୁ ଅନ୍ଧ କରି ମୋ I ପ୍ଲାଣ୍ଟେସନ କରିଛୁ? କହ ଦୀପା, କେତେ ଟଙ୍କା ଦେଇ ଜଣକୁ ଆଖି କିଣିଛୁ? ଏ ଦୀପା, ଜଣକୁ ଅନ୍ଧକାର ଭିତରେ ଠେଲି ଦେଇ ତୋ ଭାଇର ସ୍ୱାର୍ଥ ପାଇଁ ତୁ ଏତେ କରିପାରିଲୁ, ତୁ ଏତେ ସ୍ୱାର୍ଥପର ହେଇଗଲୁ। ଆଉ କକା, ତମେ?
ନାଇଁ ବାବୁ, ମୁଁ ଜାଣିନି ସେ କି ଲୋକ, ମୁଁ ଜାଣିନି ସାନ ବାବୁ।
ଏ ଦୀପା, କହ, ନିଜ ଭାଇକି ଖୁସି କରିବା ପାଇଁ କାହା ଜୀବନକୁ ଅନ୍ଧକାର ଭିତରେ ଠେଲି ଦେଇ ତାକୁ ଅନ୍ଧ କରିଦେଇଛୁ?
ନା ଭାଇ, ମୁଁ କାହାକୁ ଟଙ୍କାର ଲୋଭ ଦେଖେଇ ତୋ ଆଖି ଅପରେସନ କରିନି। ଯୋଉ ଲୋକଟା ଆଖି ଦେଇଛି ତା ନିଜ ଇଚ୍ଛାରେ ଦେଇଛି। ତୋର ଯଦି ମୋ କଥା ବିଶ୍ୱାସ ହଉନି, ତୁ ତାହେଲେ ଡକ୍ଟର ପଚାର, ପଚାର।
ସେ ଠିକ କହିଛନ୍ତି କମଲେଶ ବାବୁ, ଯିଏ ଆପଣଙ୍କୁ ଆଖି ଦାନ କରିଛି ତାକୁ ଆମେ ଯେତେ ଟଙ୍କା ଯାଚିଲେ ବି ସେ ନେବାକୁ ମନା କରିଦେଲା। କଣ କହିଲେ ଜାଣିଛନ୍ତି? ଟଙ୍କା ମୋର ଆବଶ୍ୟକ ନାହିଁ, ବରଂ ଏଇଆ କହିଲେ ଯେ ମୋ ଆଖି ଦିଟାକୁ ଦାନ କରିଦେଲେ ସବୁଦିନ ପାଇଁ ମୁଁ ଋଣମୁକ୍ତ ହେଇଯିବି।
ଡକ୍ଟର, ସେ କିଏ? କକା, କିଏ ସେ?
ସାନ ବାବୁ, ଡାକ୍ତର ବାବୁ ଯାହା କହିଲେ ତାଙ୍କରି କଥାରେ ଆମେ ତମକୁ ହସ୍ପିଟାଲ ନେଇକି ଆସିଲୁ। ସେ ଲୋକ କିଏ ମୁଁ ଜାଣିନି।
ଏ ଦୀପା, କିଏ ସେ?
ମୁଁ ତାକୁ ଚିହ୍ନେନି କି ଜାଣେନି ଭାଇ।
ଏ ଡକ୍ଟର, ମତେ ସେ ମହାନ ପୁରୁଷକୁ ନେଇଯାଅ, ମୁଁ ଟିକେ ତାକୁ ଦେଖା କରିବାକୁ ଚାହେଁ। ଡକ୍ଟର ପ୍ଲିଜ, ସେଇ ଲୋକ ପାଖକୁ ମତେ ନେଇଯାଅ, ମୁଁ ତାକୁ ଦେଖା କରିବାକୁ ଚାହେଁ, please.
Have patience Mister Kamlesh, have patience. ଆପଣ ଏଇଠି ୱେଟ୍ କରନ୍ତୁ, ସେ କେବିନ ଭିତରେ ଅଛନ୍ତି, ମୁଁ ତାଙ୍କୁ ନେଇ ଆସୁଛି। ୱେଟ୍ କରନ୍ତୁ ଆପଣ।
ଏ ଦୁନିଆରେ ଏମିତି କିଏ ଅଛି ତାର ଦିଟା ଆଖି ଦେଇଦେଲା? ସେଭଳି ଲୋକ ଋଣ ମୁଁ ସୁଝି ପାରିବିନି ଜୀବନରେ, ମୁଁ କେବେ ସୁଝି ପାରିବିନି। ଜଣେ ଏତେ ମହାନ, ତାର ଦିଟା ଆଖି ଦାନ କରିଦେଲା, ପୁଣି ବିନା ମୂଲ୍ୟରେ।
ହେଲେ କକା, କିଏ ସେ ଯେ ନିଜ ଜୀବନକୁ ଅନ୍ଧକାର ଭିତରେ ଠେଲି ଦେଇ ମତେ ଦୁନିଆର ଆଲୋକ ଦେଖେଇଛି? ସେ ଆଉ କାହା ପାଇଁ କଣ ହେଇପାରେ, ହେଲେ କମଲେଶ କାନୁନଗୋ ପାଇଁ ସେ ହଉଛି ଭଗବାନ। ମୁଁ ତ ତା ପାଇଁ କିଛି କରିପାରିବିନି, ହେଲେ ସେ ମହାନ ବ୍ୟକ୍ତିର ପାଦ ତଳେ ମୁଣ୍ଡ ରଖି କେବଳ ଏତିକି କହିବି।
ଅନୁପମା, ଅନୁପମା, ତମେ ଏମିତି କଣ ପାଇଁ କଲ ଅନୁପମା? ତମେ ଏମିତି କଣ ପାଇଁ କଲ? ନିଜ ଆଖିଟିଟା ମତେ ଦେଇ ତମ ଅନ୍ଧ ହେଇଗଲ କଣ ପାଇଁ ଅନୁପମା, କଣ ପାଇଁ? ନିଜ ଜୀବନକୁ ନର୍କ ଭିତରେ ଠେଲି ଦେଇ ମତେ ଏ ଦୁନିଆର ଆଲୋକ ଦେଖେଇଲ କଣ ପାଇଁ ଅନୁପମା, କଣ ପାଇଁ?
ତମେ ସେମିତି କୁହନି। ଏ ଅଭାଗିନୀ ଭିକାରୁଣୀ ଜୀବନର ମୂଲ୍ୟ ବା କଣ ଅଛି? ମୋ ପାଇଁ ତ ଜିଇବା ମରିବା ସବୁ ସମାନ ହେଇଯାଇଛି।
ତମେ ଅନୁପମା?
ହଁ କାକା, ଇଏ ହଉଛି ଅନୁପମା, ଏ କମଲେଶ କାନୁନଙ୍କର ସ୍ତ୍ରୀ ଅନୁପମା, ଯାହାକୁ ମୁଁ ତାଙ୍କ ଗାଁ ମନ୍ଦିରରେ ବିବାହ କରିଥିଲି। ଇଏ ହଉଛି ସେଇ ଅନୁପମା। ଏ ଦୀପ, ଇଏ ହଉଛି ତୋ ଭାଉଜ ଅନୁପମା, ଯାହାକୁ ତାଙ୍କ ଗାଁ ମନ୍ଦିରରେ ବିବାହ କରିଥିଲି। ଇଏ ହଉଛି ସେଇ ଅନୁପମା, ଏ କମଲେଶ କାନୁନଙ୍କର ସ୍ତ୍ରୀ ଅନୁପମା।
ଇଏ ଅନୁପମା? ତୁ ଏମିତି କଣ କହୁଛୁ? ଇଏ ଯଦି ଅନୁପମା, ତାହେଲେ ଏତେ ଦିନ ହେଲା ଯିଏ ଆମ ଘରେ ଅଛି ସିଏ କିଏ?
ସିଏ କିଏ? ଆରେ ଇଏ ତ ଅନୁପମା, ସିଏ କିଏ?
ତା ମାନେ ତମେ ନିରୁପମା ନୁହଁ, ତମେ ଅନୁପମା। ହେଲେ ଅନୁପମା ଏ ଘରେ ଯିଏ ଏତେ ଦିନ ହେଲା ଆମକୁ ଅନ୍ଧାର ଭିତରେ ରଖିଛି, ସିଏ ମୋ ସାନ ବାବୁଙ୍କ ସ୍ତ୍ରୀ ନୁହଁ। ମୋ ସାନ ବାବୁ ଅନ୍ଧ ବୋଲି ଆମ ସମସ୍ତଙ୍କ ଆଖିରେ ଆଙ୍ଗୁଠି ଗେଞ୍ଜି ଆମ ସମସ୍ତଙ୍କୁ ଅନ୍ଧ କରିଦେଇଛି। ଏତେ ସାହସ ତୋର! ଆଜି ସିଏ ଏ ଶାମୁ କକାର ଅସଲ ରୂପ ଦେଖିବ। ହଁ, ଅସଲ ରୂପ।
ଇଏ ଅନୁପମା, ତମେ ଏମିତି କଣ ପାଇଁ କଲ ଅନୁପମା? ତମେ ଏମିତି କଣ ପାଇଁ କଲ?
ଦିନକ ପାଇଁ ହଉ ପଛେ ମା ବନଦୁର୍ଗାଙ୍କ ମନ୍ଦିରରେ ମୋ ମଥାରେ ସିନ୍ଦୁର, ହାତରେ ଶଙ୍ଖା ପିନ୍ଧେଇ ମତେ ସ୍ତ୍ରୀର ଅଧିକାର ଦେଇଥିଲ। ଏ ଦେଖ, ତମେ ଦେଇଥିବା ଏ ମୁଦିଟାକୁ ଏବେ ଯାଏ ବି ମୁଁ ମୋ ହାତରେ ସାଇତିକି ରଖିଛି। ଏହାକୁ ନିଜଠୁ ଅଲଗା କରିଦେଇନି, କାହିଁକି ନା ଏଇଟା ପୁରା ମୋ ସ୍ୱାମୀଙ୍କର ସ୍ମୃତି, ମୋ ପାଇଁ ସର୍ବସ୍ୱ। ଏଇ ଋଣ ଶୁଝିବାକୁ ଯାଇ ମୁଁ ମୋ ଆଖିଟା ତମକୁ ଦେଇ ଦେଇଛି। ତମେ ମନ ଦୁଃଖ କରନି। ମୁଁ ବହୁତ ଖୁସି, ବହୁତ ଖୁସି, ମୁଁ ବହୁତ।
ଇଏ ଅନୁପମା, ଯୋଉଦିନ ତମ ଗାଁ ବନଦୁର୍ଗା ମନ୍ଦିରରେ ତମ ହାତରେ ଶଙ୍ଖ, ତମ ମଥାରେ ସିନ୍ଦୁର ପିନ୍ଧେଇ ଦେଇଥିଲି, ସେଇଦିନ ତମେ ଖୁସିରେ ଆଖି ବନ୍ଦ କରିଦେଇଥିଲ। ମୁଁ ତମକୁ କହିଲି, ଇଏ ଅନୁପମା, ଥରେ ଥରେ ଆଖି ଖୋଲି ମତେ ଦେଖ ଅନୁପମା, ପ୍ଲିଜ, ଥରେ ଥରେ ମାତ୍ର ଆଖି ଖୋଲି ଦେଖ। ହେଲେ ତମେ କହିଥିଲ, ଜୀବନର ଏତେ ବଡ ଖୁସି କି ମୋ ଆଖିରେ ନୁହଁ, ମୁଁ ମୋ ମନରେ ଅନୁଭବ କରିବାକୁ ଚାହେଁ। ଆଉ ଆଜି ସତକୁ ସତ ତମେ ମତେ ଦେଖିପାରିବନି କେବେ ଯାଏ।
ତମ ବଳିଦାନ ଆଗରେ ମୋ ମୁଣ୍ଡ ନଇଁ ଯାଉଛି। ସତରେ ତମେ ଏତେ ମହାନ ହେଇଗଲ, ମୋ ଅନ୍ଧ ଭାଇକୁ ଆଖି ଦେଇ ନିଜେ ଅନ୍ଧୁଣୀ ହେଇଗଲ। ମୁଁ ତୁମ ପାଖରେ ହାର ମାନିଗଲି।
ତମେ ସେମିତି କୁହନି। ସେମିତି କହି ମତେ ଛୋଟ କରିଦିଅନି। ମୁଁ କାହା ପାଇଁ କିଛି ବି କରିନି। ଯଦି ବି କିଛି କରିଛି, ମୋ ଖୁସି ପାଇଁ କରିଛି। ମୋ ଆଖି ଦେଇଛି ମୋ ସ୍ୱାମୀଙ୍କ ପାଇଁ।
ଭାଇ, ତୋ ଭଲ ପାଇବା ଆଗରେ କାନୁନଙ୍କ ବଂଶଟା ହାରିଗଲା। ସତରେ ତୋର ଏଇ ଅନାବିଳ ଅଜସ୍ର ପ୍ରେମ ପ୍ରମାଣ କରିଦେଲା ଯେ ଏ ଦୁନିଆର ପ୍ରେମଠାରୁ ବଡ଼ ଆଉ କିଛି ବି ନାହିଁ। ଏ ପ୍ରେମ ଆଗରେ ଧନ ସମ୍ପତ୍ତି, ମାନ ମର୍ଯ୍ୟାଦା, ବଂଶ ବୁନିୟାଦ, ଅହଙ୍କାରର କିଛି ମୂଲ୍ୟ ନାହିଁ, କିଛି କିଛି ମୂଲ୍ୟ ନାହିଁ, କିଛି ମୂଲ୍ୟ ନାହିଁ।
ଅଜବ ଏ କମଲେଶର ଜୀବନ, ତାର ଆରମ୍ଭ ସିନା ଅଛି, ହେଲେ ଶେଷ ନାହିଁ। ମୁଁ ତମ ପାଇଁ ବହୁତ ବହୁତ ଖୁସି ଥିଲି, ଆଉ ସେଦିନ ମୋ ଆଖିରୁ ଲୁହ ଝରିଥିଲା ଯୋଉଦିନ ତମେ ମତେ ଛାଡ଼ି ଚାଲି ଯାଇଥିଲ, ବହୁତ ବହୁତ କାନ୍ଦିଥିଲି। ଆଉ ଆଜି ତମେ ମୋ ପାଖରେ ଅଛ, ତଥାପି ମୋ ଆଖିରେ ଲୁହ। ପାଇବା ଖୁସିରେ ଲୁହ, ହରେଇବା ଦୁଃଖରେ ଲୁହ। ସଞ୍ଜ ସକାଳେ, ଦିନ ରାତି, ଅହରହ ଅହରହ ଏ କମଲେଶ କାନୁନଗୋ ଆଖିରେ ଖାଲି ଖାଲି ଲୁହ।
ଠିକଣା ହଜେଇ ତାରା ଲୁହରେ ଚାଲି ହୁଏ ନାହିଁ ଅନ୍ଧାର ବାଟରେ। ଠିକଣା ହଜେଇ ତାରା ଲୁହରେ ଚାଲି ହୁଏ ନାହିଁ ଅନ୍ଧାର ବାଟରେ। ଏ ଆଖିର ସ୍ୱପ୍ନ ହେଲା ତ ଦୁଃସ୍ୱପ୍ନ, ଉତ୍ତରଟା ଆଜି ହେଇଗଲା ପ୍ରଶ୍ନ। ଏ ଆଖିର ସ୍ୱପ୍ନ ହେଲା ତ ଦୁଃସ୍ୱପ୍ନ, ଉତ୍ତରଟା ଆଜି ହେଇଗଲା ପ୍ରଶ୍ନ। କହିବା କାହାଣୀ ଅଧା ରହିଲା, ଲୁହରେ ଲୁହରେ ରାତି ପାହିଲା, ଲୁହରେ ଲୁହରେ ରାତି ପାହିଲା।
ଲୁହରେ ଲୁହରେ ରାତି ପାହିଲା, ଲୁହରେ ଲୁହରେ ରାତି।
ରାତି ପାହିଲା।
ମାମୁଁ।
क्या हुआ?
ମାମୁଁ।
मामू मामू क्यों पुकारते हो? ମତେ କଣ ସମସ୍ତେ ମାମା ମାମା ଡାକିଲେଣି।
ମାମୁଁ।
कल शाम को एक फोन आया, मैंने रिसीव किया, बोला मामा जी क्या हाल है? गुड़गांव, गुड़गांव।
କି ଗାଁ?
दिल्ली ସେପଟରେ गुड़गांव, गुड़गांव से एक फोन आया था, बोला मामा जी क्या हाल है? ମାନେ ମତେ ମାମୁଁ ମାମୁଁ ସମସ୍ତେ ଡାକିଲେଣି। ମାମୁଁ ହଉଛି ସର୍ବଶ୍ରେଷ୍ଠ। ପ୍ରକୃତ କଥା, ଯେତେ ମାମୁଁ ଅଛନ୍ତି ତା ଭିତରୁ ଗୋଟିଏ ମାମୁଁ ହଉଛି ନମସ୍ୟ, ସେ ହଉଛି ଜହ୍ନ ମାମୁଁ। ଆଉ ଯେତିକି ମାମୁଁ ରହିଲେ ଫେଣ୍ଟା ଫେଣ୍ଟି ଚୁଟିଆ।
ମାମୁଁ।
ଲେକିନ ମତେ ଛାଡ଼ିକରି।
ମୋ କଥା ଟିକେ।
ମାମୁଁ ତ ସର୍ବଶ୍ରେଷ୍ଠ, ଆଉ ମାମୁଁକୁ ଛାଡ଼ିକି ଯାଇପାରିବନି।
ଗଲା ମୋର ଆଗ ମାଇଁ ନା ଆଗ ମାମୁଁ?
ଆଗ ମାମୁଁ।
ଆଗ ମାଇଁ।
କେମିତି କଣ?
ଶୁଣ, ମୁଁ କହୁଛି, ଆଗ ଲକ୍ଷ୍ମୀ ତାପରେ ନାରାୟଣ, ଆଗ ରାଧା ପଛରେ କୃଷ୍ଣ, ସେମିତି ଆଗ ମାଇଁ ତାପରେ ମାମୁଁ।
କଣ ଠାକୁର ଆଡକୁ ପଳେଇଲ? ଆଉ ଥରେ କରିଦିଅ।
ଆଗ ଲକ୍ଷ୍ମୀ ତାପରେ ନାରାୟଣ, ଆଗ ରାଧା ପଛରେ କୃଷ୍ଣ, ସେମିତି ଆଗ ମାଇଁ ତାପରେ ମାମୁଁ।
ମୁଁ କହୁଛି ଶୁଣ।
କୁହ।
ଆଗ ରାମ ସୀତା, ଆଗ ରାମ ପରେ ସୀତା, ତାପରେ ଶିବ, ତାପରେ ପାର୍ବତୀ।
ମାମୁଁ।
ଆଗ ଘଇତା ତାପରେ ମାଇପ।
ଚୁପ୍! ଚୁପ୍! ମାମୁଁ, ତମର ତ ମୁଣ୍ଡ ଖରାପ ହେଇଗଲାଣି, ମୁଣ୍ଡ ମାଇ।
ତୁ କାଇଁ ଏମିତି ହଉଛୁ? କଣ ହେଇଛି କହୁନୁ?
ମାଇ ସର୍ବନାଶ ହେଇଯାଇଛି।
କଣ ହେଇଛି କହ?
ଘର ବୁଡ଼ିକି ପାଣି ଆଣ୍ଠୁ ହେଲାଣି। କମଲେଶ ହସ୍ପିଟାଲ ଯାଇଥିଲା।
ହଁ, ଯାଇଥିଲା।
ତାର ଅପରେସନ ହେଇଛି, ସେ ସବୁ ଦେଖି ପାରୁଛି, ଏବେ ଆସି ପହଞ୍ଚିବ।
ସବୁ ଦେଖିପାରୁଛି?
ଠାକୁର ସମସ୍ତଙ୍କୁ ଆରୋଗ୍ୟ କରିଦିଅନ୍ତୁ, ସମସ୍ତଙ୍କ ପରିବାର ହସ ଖୁସିରେ ରହୁ, ମତେ କିନ୍ତୁ ଖରାପ ରଖନ୍ତୁ।
କୋଉ ବାଡ଼ି ବସା ଯୋଗଡ଼ିକା ଡାକ୍ତର ତାର ଅପରେସନ କଲା ଭାଇ ଲୋ, କେମିତି ଅପରେସନ କଲା ସେ ସବୁ ଦେଖି ପାଇଲା।
किसका ऑपरेशन हुआ?
କମଲେଶର ଅପରେସନ ହେଇଛି, ସେ ସବୁ ଦେଖିପାରୁଛି, ଏବେ ଘରକୁ ଫେରୁଛି।
ଆଉ ମୁଁ କଣ ଠାକୁରଙ୍କୁ କହୁଛି ମଙ୍ଗଳ କର ବୋଲି?
ତମ ମୁଣ୍ଡ ଖରାପ ହେଇଗଲାଣି।
ତମେ କିଛି ଗୋଟେ କର।
ମୁଁ ବକ୍ରଧର ପୁତ୍ର ଚକ୍ରଧର।
ତମେ ଏଠି ପଡିକି ମର।
ମର ମର ଏଠି, ମର ମର।
ହେଲା, ମୁଁ ମରିଗଲି, ଆଉ ମୁଁ ମରିଗଲି।
ମାମୁଁ।
ତମେ ଏଥର ରାଣ୍ଡ ହୁଅ କି? ରାଣ୍ଡ
କଣ କରୁଛ ନିଜେ ଜାଣିପାରୁଛ କି?
ହଉ ନା?
ମୁଁ ରାଗରେ କହିଲି, ଟେନସନରେ କହିଲି।
ହଉ, ତମେ ଗୋଟେ କାମ କର, ଜଲ୍ଦି ଜଲ୍ଦି ଆମେ ବେଡ଼ିଂ ପତ୍ର ବାଜା ମାନେ ଯାହା ଅଛି ଧରିବା, ଆମେ ପଳେଇବା।
କୁହ।
ଆଉ ନହେଲେ ପବ୍ଲିକ ପାହାଡ଼ ଆଗ, ତାପରେ ହଉଛି ମିଶିକି ବାଡେଇ ପକେଇବା।
ହେ ପ୍ରଭୁ, ଆମକୁ ରକ୍ଷା କର।
ମାଇଁ, ପ୍ରଭୁ ସିନା ତମମାନଙ୍କୁ ରକ୍ଷା କରିବେ, କିନ୍ତୁ ମତେ କିଏ ରକ୍ଷା କରିବେ? ମୁଁ କଣ କରିବି କୁହ?
ମୋ କଥା ଶୁଣ, ଯେତେ ଶୀଘ୍ର
ତୁ ପଳଉନୁ।
କୁଆଡ଼େ
ପାରୁଛୁ ଏ ଘର ଛାଡି ପଳା, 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 ହଁ ପଳା।
ନା।
ତା ନହେଲେ ସେ କମଲେଶ ଯଦି ତୋ ସାଥିରେ ଆମ ଦି ଜଣଙ୍କୁ ଦେଖିଦେବ, ଆମ ବେଳା ବି ଖରାପ।
ଆରେ ମୋ କଥା, ମୋର କଣ ଅବସ୍ଥା ହେଲାଣି, କହୁଛନ୍ତି ପଳା। କୁଆଡ଼େ ପଳେଇବି? ପଳେଇଲେ ସବୁ ଆତ୍ମହତ୍ୟା କରିବେ କହିଲେଣି। ମୋ ଜୀବନ ଯିବ, ଥାନାରେ ପୁରେଇବେ ମତେ, ଏସିଡି ପକେଇଦେବେ। କଣ କରିବି? ମତେ ବାଟ ଦେଖା। ତମେ ଗୋଟେ କାମ କର, ତମେ କଣ ଭାବୁଛ ମୁଁ ଏଠୁ ପଳେଇଲେ ତମେ ମୁକ୍ତି ପାଇଯିବ?
ତୋର ବର୍ତ୍ତମାନ ଶନି ରାହୁ କେତୁ ତିନିଟା ହଉଛି ଗ୍ରହ, ଜବରଦସ୍ତ ଗ୍ରହ।
ହଁ
ତୋର ଶନି ରାଶି ବର୍ତ୍ତମାନ କହୁଛି ତୁ ଶୁକୁଆ ହବୁ।
ମାମୁଁ,
ତତେ ଗୋଟେ କିଏ ମାରିକି ଲୁଣ ପୁରେଇକି ଶୁକୁଆ କରିବ। ତାପରେ ଶନି ଗଲା ରାହୁ, ରାହୁ ତମକୁ କୋଉଠି କ୍ରସରରେ ପୁରେଇକି ଘାଣ୍ଟିବ। ଆଉ କେତୁ, କେତୁଟା ଟିକେ ଦୂରରେ ଅଛି, ତାକୁ ମଦ ପିଏଇକି ବାଟ ବଣା କରିଦେ, ମୁଁ ପଳେଇବି।
ହଁ, ତମେ କେତୁ, ଶନି କି ତମ ଉପରେ ଜବରଦସ୍ତ ମାଡ଼ି ବସି। ଚାଲ ଆମେ ପଳେଇ।
ଏଇ ତୁ ଯୁଆଡେ ଯାଉଛୁ ଯା, ଆମ ପଛରେ ଆସ। ଚାଲ।
ବ୍ରେକ୍ ମାର। ବୋଉମା, କୁଆଡେ ଯାଉଛ କି?
ତୁମର କୁଆଡେ ଯିବ?
ନାଇଁ କାକା, ମାନେ କଥା କଣ କି ମାମୁଁ?
ଆମେ କାହିଁକି ଯିବୁ? ମାମୁଁ କଣ ତୁ ନା ମାମୁଁ?
ନା ନା, ମାଇଁ।
ମାଇ ମୁଁ
ତୁ ନୁହେଁ କି ମାମୁଁ ନୁହଁ କି ମୁଁ ନୁହଁ, ଇଏ ଇଏ ଇଏ
ନା ନା, ମାମୁଁ। ନା ନା ନା,
ମାଇଁ,
ମାଇଁ ମାଇଁ।
ମାଇଁ।
ବୋଉଲୋ, ମୋ ପେଟ,
ଓ ଗୋଳେଇ ହେଲାଣି କଣ?
ମୋ ପେଟ ଖାଲି 2 ଦିନ ହେଲାଣି କଣ କଣ ଡାକୁଛି।
ଏତେ ମାଉଁସ କାହିଁ ଖାଇଲ?
ଆମେ ଟିକେ ମେଡିକାଲ ଯାଉଛୁ, ଆମ ବାଟ ଛାଡ଼।
ଆମେ ତାକୁ ଆମେରିକା ନେଇଯିବୁ।
ହଁ
ନା ନା ନା, ନାଇଁ କାକା, ନା ନା, ନାଇଁ ନାଇଁ କାକା, ମୁଁ ହସ୍ପିଟାଲ ଯାଉନି, ମୋ ମାମୁଁ ମାଇଁକୁ ହସ୍ପିଟାଲ ନେଇକି ଯାଉଛି।
ବୋଉମା, ତମ ପେଟ ଖରାପ କି? ତମେ ବି ଯାଉଛ? ମାମୁଁ ଆମେରିକା ଯିବେ ନା?
ଭୁବନେଶ୍ୱରରେ କୋଉ ଜାଗାରେ କୋଉଠି କିଛି ଦେଖିନାହାନ୍ତି ନା, ମୁଁ ସେଥିପାଇଁ ତାଙ୍କ ସାଙ୍ଗ ନେଇକି ଯାଉଥିଲି।
ହଁ, ଏଇ କି କଥା କହୁଛ?
ଚାଲ ଚାଲ ମାମୁଁ, ମାଇକି।
ଚାଲ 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 ଚାଲ।
ତମ ଘରେ ନାହାନ୍ତି ତ ପଳେଇ ଯିବେ କହୁଛ। ସାନ ଆସନ୍ତୁ, ତାପରେ ତମେ ଯିବ।
ନାଇଁ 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 ନାଇଁ, ମୁଁ ଆଉ ଅପେକ୍ଷା କରିପାରିବିନି।
ଓ
ମୋ ସ୍ତ୍ରୀ ପେଟ ପୁରା ମୋଡି ବଢେ, ନାଡ଼ ସବୁ ମୋଡି ମାଡିକି ପୁରା ଛୋ ଛୋ, ପୁରା ଛୋ, ପୁରା ଛିଟିଆ ପରିସ୍ଥିତି ପଳେଇ
ମୋ ସାନ ବାବୁ ଦେଖିଲା ପରେ ତମ ସ୍ତ୍ରୀଙ୍କର ନାଡି ଗୁଡା ସବୁ ସି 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 ହେଇଗଲା।
ନାଇଁ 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 ନାଇଁ
ପଳେଇ ପଳେଇ।
ନାଇଁ କାକା,
ଅପେକ୍ଷା, ଏ ରୁହ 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 ରୁହ। ଏଇ ତମେ ହଉଛି ଗୁଆ ଦିଆ ବନ୍ଧୁ। ଏଇ ସାନ
ସେଇ ଅନ୍ଧ ଇଲୋ ଅନ୍ଧ ଲୋ, ସେହି ଅନ୍ଧ, ସେହି ଅନ୍ଧ। ଆମେ ଥରେ ଖେଳିବା।
ଇଏ କଣ ସାନ ବାବୁ, ଅପରେସନ ପରେ ବି ତମକୁ ଦେଖାଯାଉନି?
ଭଗବାନ ଯାହାକୁ ଅନ୍ଧକାର ଭିତରକୁ ଠେଲି ଦେଇଛନ୍ତି, ତାର ଯେତେ ଅପରେସନ କଲେ କଣ ହବ? ମୁଁ ଯୋଉ ଅନ୍ଧ ଥିଲି, ଏବେ ଠିକ ସେଇ ଅନ୍ଧ ଅଛି।
ହେ ଭଗବାନ!
भगवान बड़ा चूतिया है, क्या कर दिया, मेरा भाणीजी को लूण देके सुकुआ कर दिया, सब कुछ लूट लिया।
ଟଙ୍କା ଗୁଡାକ ସବୁ ପାଣି ପରି ବହିଗଲା। ମୋ ଜ୍ୱାଇଁ ପୁଅ ଯୋଉ ଅନ୍ଧକୁ ସେଇ ଅନ୍ଧ ହେଇ ରହିଗଲେ।
ଆଉ କାହାକୁ ଦୋଷ ଦେଇ ଲାଭ କଣ ମାଇ? ସବୁ ତ ମୋର ସେଇ କପାଳ ଲିଖନ।
ସାନ ବାବୁ, ବୋଉମା ଏଇଠି ଠିଆ ହେଇଛନ୍ତି, ସେ ତମକୁ ଭାରି ମନେ ପକଉଥିଲେ।
ଏଇ କମଲେଶ, ଏଇ କମଲେଶ, ତମ ପାଇଁ ମୁଁ 12 ବ୍ରତ 13 ଉପବାସ କରିଥିଲି। ଅଖଣ୍ଡ ଦୀପ ଚାଲିଛି, ଏପର୍ଯ୍ୟନ୍ତ ବି ଲିଭେଇନି। ହେଲେ ଭଗବାନ ମୋ ଡାକ ଶୁଣିଲେନି। କମଲେଶ, କମଲେଶ, ତମେ ଜମା ଚିନ୍ତା କରନି। ସେଦିନ କହିଥିଲି, ଆଜି ବି କହୁଛି, ତମର ଆଖି ନଥିଲେ କଣ ହେଲା, ମୋର ତ ଆଖି ଅଛି। ମୋ ଆଖିରେ ତମେ ଦୁନିଆ ଦେଖିବ, ମୁଁ ତମକୁ ଦୁନିଆ ଦେଖେଇବି। ଜମା ବି ଚିନ୍ତା କରନି।
ଆଚ୍ଛା ଅନୁପମା, ଗୋଟେ କଥା କହିଲୁ, ମୁଁ ଯୋଉ ତମ ହାତରେ ଶଙ୍ଖା ମଥାରେ ସିନ୍ଦୁର ପିନ୍ଧେଇଥିଲି, ସେଇଟା ମୁଁ କୋଉ ମନ୍ଦିରରେ ପିନ୍ଧେଇଥିଲି ଆଉ କୋଉ ଠାକୁରଙ୍କୁ ସାକ୍ଷୀ ରଖି ପିନ୍ଧେଇଥିଲି?
ଆଜ୍ଞା। କଣ? ହଁ,
କୁହ, କୁହ, କୋଉ ମନ୍ଦିର କୁହ, କୋଉ ଠାକୁର, କୋଉ ମନ୍ଦିର କୁହ, କୁହ, କୁହ।
ଶିବ ମନ୍ଦିର।
ଭୁଲ। ଭଲରେ ମନେ ପକାଅ, କୋଉ ମନ୍ଦିର, କୋଉ ଠାକୁରଙ୍କୁ ସାକ୍ଷୀ ରଖି ପିନ୍ଧେଇଥିଲି? ଭଲରେ ମନେ ପକାଅ, ମନେ ପକାଅ, ମନେ ପକାଅ, ମନେ ପକାଅ, ମନେ ପକାଅ।
ହନୁମାନ, ହନୁମାନ।
ହଁ?
ହନୁମାନ ମନ୍ଦିର।
ଭୁଲ। ଆଉ ଟିକେ ମନେ ପକାଅ, ମନେ ପଡିଯିବ, ମନେ ପଡିଯିବ, ପକାଅ। କୋଉ ଠାକୁର କୋଉ ମନ୍ଦିରରେ ସାକ୍ଷୀ ରଖି ପିନ୍ଧେଇଥିଲି?
ଆଲ୍ଲାହୁ ଆକବର।
କୁହ, କୁହ, କୁହ।
ମସଜିଦରେ, ମସଜିଦରେ।
ନାଇଁ, ମୋ ସାନ।
କୁହ।
ଆମେ ହିନ୍ଦୁ ଲୋକ, ଧରା ପଡୁଛି।
ହେଇ, ଆଉ କୋଉଠି ବାହାଘର କରିବେ?
କୋଉ ମନ୍ଦିର, କୋଉ ଠାକି, କୋଉ ଠାକୁର କୋ?
ଭାଇ, ରାଧା ରାବଣ ନା କଣ? ରାଧାକୃଷ୍ଣ।
ରାଧାକୃଷ୍ଣ ମନ୍ଦିରରେ।
ଭୁଲ। ମନେ ପକାଅ, ମନେ ପକାଅ, ମନେ ପକାଅ।
ଚିକିଟି ବାଳକୁମାରୀ ମନ୍ଦିର।
କୁହ।
ଚିକିଟି ବାଳକୁମାରୀ ମନ୍ଦିର।
ଚିକିଟି ବାଳକୁମାରୀ ମନ୍ଦିର।
ଭୁଲ। ଚଣ୍ଡୀ ମନ୍ଦିର।
ମୁଁ ସେଇଟା କହିବାକୁ ବାହାରିଥିଲି।
ବୋମା, ତମ ଗାଁ ମନ୍ଦିର, ସେ ମନ୍ଦିର ନାଁ ମନେ ନାହିଁ, ସେ ତାରିଖ ବି ଭୁଲିବା କଥା ନୁହଁ।
ମାମୁଁ,
ମନେ ପକାଅ, ମନେ ପକାଅ, ମନେ ପକାଅ।
ତାହେଲେ ମୁଁ କହିଦେବି,
କୁହ।
କଣ କଣ ମାମୁଁ?
ମୁଁ ଜାଣିଛି। ଭାଇ,
ପଡିବ, ପଡିବ।
ଛୋଟିଆଟା, ଛୋଟିଆ କୃଷ୍ଣଟା, ବାଳକୃଷ୍ଣ।
ବାଳକୃଷ୍ଣ ମନ୍ଦିର,
ଭୁଲ, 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 ଭୁଲ।
ଏ
ମନେ ପକାଅ, କୋଉ ମନ୍ଦିର, କୋଉ ଠାକୁରଙ୍କୁ ସାକ୍ଷୀ ରଖି ମନେ ପକାଅ।
ଆଣ୍ଠୁଆ ଗୋପାଳ ଗଡ଼ି ପଡ଼ିଲେ ବା। ନାଇଁ, କାଳି ଯାଇ, କାଳି ଯାଇ, କାଳି ଯାଇ।
କାଳିଜାଇ ମନ୍ଦିର।
ଭୁଲ।
କୁହ ବୋଉମା, ମୋ ସାନ କୋଉ ମନ୍ଦିର ବିବାହ କରିଥିଲ, କୋଉ ମାସ, କେତେ ତାରିଖ, କୋଉ ବାର ଥିଲା, ମନେ ପକେଇ କୁହ।
କାକା, ତମେ ମତେ କାହିଁ ପ୍ରେସର ଦଉଛ? କାହିଁ ପ୍ରେସର ଦଉଛ? ମୋର ବା ଆକ୍ସିଡେଣ୍ଟ ପରେ କିଛି ମନେ ପଡୁନି।
ଟିକେ ମନେ ପକାଅ, ମନେ ପକାଅ।
ନଈ ସେପାରି ବନଦୁର୍ଗା ମନ୍ଦିର, ଆଶ୍ୱିନ ମାସ 8 ତାରିଖ ଦିନ 11ଟା ବେଳେ।
ଭାଉଜ, ଯୋଉ କଥା ତମେ ଜାଣିବା କଥା ସିଏ ଜାଣିଲା କେମିତି?
ନାଇଁ ଦୀପା, ମାନେ କଥା କଣ କି, ନିରୁପମା ଯେତେବେଳେ ଆମ ଘରକୁ ଆସିଥିଲା, ସେତେବେଳେ ତମ ଭାଇ ମତେ କହିଥିଲେ, ଅନୁପମା, ନିରୁପମା ତମ ସାନ ଭଉଣୀ ଭଳି, ତାର ସବୁ ଦାୟିତ୍ୱ ଆଜିଠାରୁ ତମର, ସବୁ ଭଲ ମନ୍ଦ କଥା ତମେ ତାର ବୁଝିବ।
ପତିବ୍ରତା ସ୍ତ୍ରୀ ଆଉ।
ଆଜ୍ଞା, ମୁଁ ପତିବ୍ରତା, ସେଥିପାଇଁ ମୁଁ ମୋ ସ୍ୱାମୀଙ୍କର, ମୁଁ ମୋ ପତିଙ୍କର ସବୁ କଥାକୁ ମାନେ, କିନ୍ତୁ କଣ କରିବି, ଦୁଃଖ ସୁଖ ସବୁବେଳେ ହଉ, ମୋ ଜୀବନଠୁ ଅଧିକା ଭଲ ପାଏ ମୁଁ ତାକୁ।
ଜୀବନ ଦେଇକି ଭଲ ପାଅ।
ନା, ଜୀବନଠୁ ଅଧିକ ଭଲ ପାଏ। ସେଇ ଭଲ ପାଇବା ଭିତରେ ମୁଁ ତାକୁ ମୋ କଥା କୁହେ, ସେ ବି ତା କଥା କୁହେ, ଏମିତି କୁହା କୁହି ଭିତରେ କୋଉଦିନ ବୁଝିପାରିଲନି କଥାଟା।
ସିଏ ମନେ ରଖିଛନ୍ତି, ତମେ ଭୁଲି ଯାଇଛ।
ମୁଁ ଦୁଃଖ ସୁଖ କହିବା ଭିତରେ ଏ କଥାଟା କୋଉଦିନ କହିଦେଇଛି, କହିଦେଲା ପରେ ମୁଁ ଭୁଲି ଯାଇଛି, ସେ ମନେ ରଖିଛି।
ଆଚ୍ଛା, କାରରେ ଆସିଲା ବେଳେ ମୁଁ ଯୋଉ ପ୍ରଶ୍ନଟା ପଚାରିଥିଲି ତା ଉତ୍ତର ତ ତାକୁ କହିନଥିବ। ଏବେ ଏଇଠି ସେ ପ୍ରଶ୍ନର ଉତ୍ତରଟାକୁ।
ମାମୁଁକୁ ପଚାର।
କଥା କଣ କି ଯାଇ ପୁଅ, ଆକ୍ସିଡେଣ୍ଟ ପରେ ତାର ପଛ କଥା କିଛି ମନେ ନାହିଁ, କିଛି ମନେ ନାହିଁ।
କିଛି ମନେ ନାହିଁ?
ମୋର କିଛି ମନେ ପଡୁନି,
ମନେ ପକେଇ କୁହ।
ମୋର କିଛି ମନେ ପଡୁନି।
ସେ ଉତ୍ତରଟା ହେଲା, ମୋର ସନ୍ତାନ ଦରକାର ନାହିଁ, ମୋର ସ୍ୱାମୀ ଦରକାର। ମୁଁ ମାତୃତ୍ୱ ଚାହେଁନି, ମୋ ସ୍ୱାମୀଙ୍କୁ ଚାହେଁ। ମୋ ଜୀବନରେ କେବେ ମା ନ ହେଇପାରିଲେ ନାହିଁ, ମୋ ସ୍ୱାମୀଙ୍କ ପାଦ ସେବା କରି ମୁଁ ମୋର ବାକି ଜୀବନ ତକ କାଟିଦେବି।
ହଁ ଦୀପା, 8 ବର୍ଷ ପୂର୍ବେ ଡକ୍ଟର ପରୀକ୍ଷା କରି ମତେ କହିଥିଲେ ମୁଁ ଜୀବନରେ କେବେ ବି ବାପା ହେଇପାରିବିନି। ଆଉ ସେଇ କଥାଟା ସେଦିନ କାରରେ ଫେରିଲା ବେଳେ ମୁଁ ଅନୁପମାକୁ ପଚାରିଥିଲି, ଆଉ ତା ଉତ୍ତରଟା ହଉଛି ଏଇଆ। ଇଏ ଏଇଥିପାଇଁ ଦେଇପାରିଲା କାରଣ ପ୍ରକୃତ ଅନୁପମା ହଉଛି ଇଏ, ସିଏ ନୁହଁ।
ନାଇଁ ନାଇଁ କମଲେଶ, ତମେ ମତେ ଭୁଲ ବୁଝୁଛ। ପ୍ରକୃତ ଅନୁପମା ହଉଛି ମୁଁ। କମଲେଶ, ତମେ କିଛି ଦେଖିପାରୁନ ବୋଲି ସେ ତମ ପାଖରେ ଅଭିନୟ କରୁଛି, ତମ ପ୍ରେମ କରିବାର ନାଟକ କରୁଛି, ତମକୁ ଧୋକା ଦଉଛି।
ହେଲେ କମଲେଶ କାନୁନ ତା ଆଖିକି ତ ଧୋକା ଦେଇପାରିବନି ନା।
ନାଟକ ସଇଲା। ହିରୋକୁ ଦେଖାଯାଉଛି, ହିରୋ ମରିବ ନାହିଁ, ଜମା ମରିବ ନାହିଁ।
ତମ ଅସଲ ରୂପ ଜାଣିବା ପାଇଁ ମୋ ଭାଇ ଅନ୍ଧର ଆକ୍ଟିଂ କରୁଥିଲା।
କିଏ ତମେ? କାହିଁକି ମୋ ଭାଇର ମିଛ ସ୍ତ୍ରୀର ଅଭିନୟ କରୁଥିଲ?
ହଁ,
କୁହ, କିଏ ତମେ?
ସୁନ୍ଦର ଅଭିନୟ କରିପାରୁଛ, ଭଲ କଳାକାରଟିଏ, କଳା ପୁରା ଖୁନ୍ଦି ହେଇକିରି ଅଛି। ଆଉ ଇଏ ତମର ମାମୁଁ ମାଇଁ ଅଜଗର ସାପ ଘରକୁ ଆସିଥିଲେ।
ଭାଇ।
ମତେ ଆଡ଼କୁ ଧକ୍କା ମାରିଲେ କାହିଁକି?
अब तेरा क्या होगा रे कालिया?
मैं वो गुली खाऊंगा।
ଗୁଲି ଖାଇବ।
ଇଏ କୁଆଡ଼େ ଗଲା?
କିଏ?
ମାଣ୍ଡୁ, ମାଣ୍ଡୁ।
ମାଣ୍ଡୁ? କୋ ମାଣ୍ଡୁ? ତମ ଭାଣିଜୀ?
ସେ କଣ ମୋ ଭାଣିଜି ହବ?
ଆଉ କିଏ?
ମୋ ଭାଣିଜିର ପୁରା ଚିହ୍ନ ଅଛି ଭାଣିଜି।
ଚିହ୍ନ ଅଛି?
ଆଉ ଆପଣ ଦେଖିଛନ୍ତି?
କି ଚିହ୍ନ ଅଛି? ହଁ,
ଷଣ୍ଢ ଖଡ଼ିଆରେ ଯୋଉ ଚିହ୍ନ, ଷଣ୍ଢ ଖଡ଼ିଆରେ ଯୋଉ ଚିହ୍ନ ଅଛି, ମନେ ପକାନ୍ତୁ।
ଖଡ଼ିଆରେ?
ମୋ ଭାଣିଜିର ଚିହ୍ନ ଅଛି, ତ୍ରିଶୂଳ ଚିହ୍ନ।
ତମ ଖଡ଼ିଆରେ?
ଷଣ୍ଢ ଖଡ଼ିଆରେ ଚିହ୍ନ ଅଛି, ତ୍ରିଶୂଳ ଚିହ୍ନ ତାର ଅଛି, ମେନ୍ ଜାଗାରେ ଅଛି, ଟେକିକି ଦେଖ, ପଛପଟୁ ଟେକ ଦେଖ, ଚିହ୍ନ ତାର ଅଛି।
ଭାଣିଜୀର କୋଉଠି ଅଛି ଖଡ଼ିଆରେ? ହଁ, ଆରେ
ଏଇ ଦେଖିବେ, ମୁଁ କାଇଁ ସେ କାଇଁ ମା ଇଏ ନାଙ୍ଗୁଟା ଦେଖି। ଏଇ ଦେଖ ଦେଖ, ଏଇ ମୋ ଭାଣିଜି। ମୁଁ ଚିହ୍ନ ରଖିଛି ତାର। ସେ ମାଇକିନା ବଦମାସି ମାଇକିନା
ମାଇର ଚିହ୍ନ ଅଛି ନା?
କାଇଁ ତାର ଅଛି, ତାର ଅଛି, ମୁଁ କହିବି ନାହିଁ, କହିବି ନାହିଁ।
ମାଇର ଚିହ୍ନ ଅଛି? ହଁ, ଦେଖେଇଲ।
ତାର ଅଛି, ମୋ ସ୍ତ୍ରୀର ଅଛି, ମୁଁ କହିବି ନାହିଁ। ହଁ ଭାଇ, ସେଇ ଯୋଉ ବଦମାସି ମାଇକିନା କହିଲା କଣ ଜାଣିଛନ୍ତି?
ହଁ, ହୁଁ, କଣ?
ତାକୁ ତା ଘଇତା ଭଲ ଲାଗିଲାନି। ତା ଘଇତା କଣ ସେ ଡାକ୍ତର ନା କଣ, ଆଖି ଆରେ ତାକୁ ଛାଡ଼ିଦେଲା।
ହଁ, ହୁଁ
ଛାଡ଼ିଦେଇକି ଆସିକି ଆପଣଙ୍କ ଉପରେ କେମିତି ତାର ନଜର ପଡ଼ିଲା କେଜାଣି, କହିଲା ଗୋଟେ ତେଲୁଗୁ ହିରୋ ଆଇଛି, ମାନେ ଆଳୁ ଅର୍ଜୁନ ଭଳିଆ ଦେଖାହେବେ ପୁରା ତ ସେଇ ଆଇଛି।
ହୁଁ,
ଆଉ କହିଲେ ବୁଝିଲେ ନା, ସେଇ ମୋରି ପାଖରେ ରହିଲେ ସେଇ ଠିକ ସର୍ଜିକାଲ ଷ୍ଟ୍ରାଇକ୍ କରିବ, ସେଇ ମୋର ଦରକାର, ତାକୁ ତୁରନ୍ତ ମତେ ଯୋଗାଯୋଗ କରିଦିଅ।
ଆଚ୍ଛା, ହୁଁ ହୁଁ,
ମତେ କହିଲା ଆଉ ଟଙ୍କା 4 ଲକ୍ଷ ଦେବି। ମତେ ଶଳା 80,000 ଟଙ୍କା ଦେଇଛି, ଆଉ ଦେଇନି।
ଆଚ୍ଛା, ମୋଠୁ କେତେ ନେଇଛ?
ଆପଣ ଯୋଉ ଟଙ୍କା ଦେଇଥିଲେ ସେଟା କାମରେ ଲାଗିଯାଇଛି।
କାମରେ ଲାଗିଛି?
ହଁ, କାମରେ ପ୍ଲଟ୍ କିଣିଲି ବା।
କୋଉ କାମରେ? ପ୍ଲଟ କିଣିଲ?
ହଁ, ମୁଁ ସେଟା ଗାମୁଛା ପିନ୍ଧି ବୁଲୁଛି, କିନ୍ତୁ ମୁଁ ପ୍ଲଟ୍ କିଣି ସାରିଲିଣି।
ତମେ ଏଇଠି ରହିଛ, ଫେରେ ସିଆଡ଼େ ପ୍ଲଟ କିଣିଲନି?
ନା, କ୍ଲିୟର ହେଲେ ମୋର ସ୍ତ୍ରୀ ନାଁରେ କରିବି ନା କୋଠା କରିବି।
କୋଠା କରି ଆଉ ଏଇଠି ରହିଛ?
ହଁ, ଆପଣ ଏଇ ଯୋଉ ଟଙ୍କା ଦେବେ ବର୍ତ୍ତମାନ 5 ଲକ୍ଷ
ହଁ, ମୁଁ କୋଠା ପୁରା ରଖିଦେଇଛି, ଏବେ ଦିନ ନିଆ ହବ, ପୁରା ଘର ଘର କରିଦେଇଛି।
ଦେବ।
ହଁ,
बाबू, आज मुझे पता चला मेरा पिताजी क्यों दारू पीता है। उनका जिंदगी में बहुत बड़ा दुख है।
ଦୁଃଖ ହେ?
हाँ,
क्या दुख है?
दुख यही है कि वो उनका बाप माने इनका फादर को माने ତା ବାପାକୁ ଜନ୍ମ ଲୁଚେ ଦେଖି ନାହିଁ।
ତାଇ ହିନ୍ଦୀରେ କହ, ହିନ୍ଦୀରେ କହ, କଣ୍ଟିନ୍ୟୁ।
ମୁଁ ବା ଖନ୍ଦି ଖନ୍ଦି ବା ତୃତୀୟ ତିନି ତଳ ଫେଲେ।
ଆଉ ଆରମ୍ଭ କରିଦେଲୁ।
ହଁ, ମୁଁ କନ୍ଦି ବାପା ତା ଜୀବନ ମାନେ ତା ଜନ୍ମରେ ତା ବାକୁ ଦେଖି ନାହିଁ।
ଆଚ୍ଛା,
ଇଏ ତ କହୁନି ବକଲ ଦଲ ପୁଅ ଚକଲ ଦଲ, ଆଉ ନାହିଁ ଢାଲ।
ହଁ,
ମାନେ ମୋ ଜେଜେମା କହୁଥିଲା ମୋ ଜେଜେ ମରିଗଲା 3 ବର୍ଷ ପରେ ମୋ ବାହାର ଜନ୍ମ। ଆଉ
ଏତେ ମହାନ ବ୍ୟକ୍ତି ନା।
ତା ମାନେ ମୁଁ ବେଧ ଛୁଆ। ଆଉ
ମୋ ବା ଯେତେବେଳେ ଇଆଡ଼େ ପଳେଇଲା, ମୁଁ ଗଲେ ବସିଥିଲି, ମୁଁ ଦିଖଣ୍ଡ ନାଟକ ଲେଖିଥିଲି ମୋ ବା ନାଁରେ।
ନାଟକ ଲେଖିଛୁ?
ହଁ, 2025-24ରେ ପୁରା ହାଇଲାଇଟ୍ କରିବ।
ହଁ ହଁ
ପ୍ରଥମ ନାଟକଟା ହେଲା ଅଛୁତ ସୁନ୍ଦର ପାରିବାରିକ ସାମାଜିକ ନାଟକ। ବାପା କୁଆଡ଼େ ଗଲା ବେ? କହିଲା ମୋ ବା ଯାଇଥିଲା ହାଟ, ମୋ ବା ଶୋଇଥିଲା ଖଟରେ, ନିଆଁ ଲାଗିଗଲା ତା ଜଟରେ, ତା ଜଟ ପାଇବେ। ଆଉ ଦ୍ୱିତୀୟ ନାଟକଟା ହେଲା ମୋ ବା ଯାଇଥିଲା ଫାଣ୍ଡିକି, କିଲା ଆଣିଅଛି ତା ଗା।
ହଁ, ବାଡ଼େ ବାଡ଼େ ଦିଅ, ଏ ବାଡ଼େ ବାଡ଼େ ଦିଅ।
ଘର କରିବି।
ଏ ନୁହଁ, ତମେ କେବଳ ମୋର, ମୁଁ କେବଳ ତମର। ତମେ କେବଳ ମୋ ପାଇଁ, ମୁଁ କେବଳ ତୁମ ପାଇଁ।
ସତଟା ଦିନେ ନା ଦିନେ ସମସ୍ତେ ନିଶ୍ଚୟ ଜାଣିବେ। ଏମିତି ମିଛ ଠକ ଧୋକାବାଜି କରି ଜଣେ ହୁଏତ କିଛି ଦିନ ଭଲ ରହିବ, ପରେ ବହୁତ କଷ୍ଟ ପାଇବ, ବହୁତ ଦୁଃଖ ପାଇବ।
ହେଲେ ସଚ୍ଚୋଟ ଥିବା ମଣିଷ କିଛି ଦିନ ଦୁଃଖ ପାଇବ, ପରେ ଖୁସିରେ ରହିବ, ବହୁତ ଶାନ୍ତିରେ ରହିବ। ଏଇଟା ଡାଇଲଗ ନୁହେଁ ନା ନିବା, ଏଇଟା ସବୁ ମଣିଷମାନଙ୍କ ପାଇଁ ମୂଲ୍ୟବାନ ଉପଦେଶ।
ହଁ କାକା, ଅନ୍ୟାୟ, ଅସତ୍ୟ, ଅଧର୍ମ ବେଶୀ ଦିନ ରୁହେ ନାହିଁ। ସେଇଥିପାଇଁ ପରା ସମସ୍ତେ କୁହନ୍ତି, ସତ୍ୟମେବ ଜୟତେ।
କଣ କୁହନ୍ତି? ହଁ ନାନୀମା, ସତ୍ୟମେବ ଜୟତେ।
ଭାଇ, ସେ କମଲେଶ କାନୁନଗୋଟାକୁ ଫୋନ କର ଆଉ ତାକୁ କହ ଯେତେ ଶୀଘ୍ର ପାରିବ 20 କୋଟି ଟଙ୍କା ଧରି ଏଠି ପହଞ୍ଚିଯିବ। ତା ନହେଲେ ତା ସୁନ୍ଦରୀ ସ୍ତ୍ରୀଟାକୁ ଆମେ ଏଠି ମର୍ଡର କରିଦେବା।
ହ୍ୟାଲୋ ସାର୍, ନମସ୍କାର ଆଜ୍ଞା। ମୁଁ ଆପଣଙ୍କର ସେ ପୁରୁଣା ଗୁମାସ୍ତା ହାରାମି ବକ୍ସି। ହଁ, ଏଇଠି ଅଛି, ଛଟପଟ ହେଉଛି ଆପଣଙ୍କ ଧର୍ମପତ୍ନୀ। ନାଇଁ ଆଜ୍ଞା, ଆପଣଙ୍କର ଧର୍ମପତ୍ନୀ ଦରକାର, ଆମର ଧନ ଦରକାର। ହଁ, ବେଶୀ ନାହିଁ ମ, ମାତ୍ର 20 କୋଟି। ହଁ, ଅଛି ଏଇଠି, ଦଉଛି।
ଏ କମଲେଶ କାନୁନଗୋ, ଚୁପଚାପ 20 କୋଟି ଟଙ୍କା ଧରି ଏଠି ପହଞ୍ଚିଯା। ତା ନହେଲେ ତୋ ସ୍ତ୍ରୀଟାକୁ ମର୍ଡର କରି ଆମେ ପିସ୍ ପିସ୍ କରି କୁକୁରକୁ ଖାଇବାକୁ ଦେଇଦେବୁ।
ଓ ଭଗତେ ବକ୍ସି, ଅନୁପମାକୁ ଛାଡ଼ିଦେ, ତା ନହେଲେ ତତେ ଶେଷ କରିଦେବି ରେ ଭଗତେ।
ହଁ, ଆଚ୍ଛା। ଚୁପ୍! ଚୁପ୍ କର ଭାଇ। ଭଗତେ ବହୁ ଭକ୍ତି ବେ ତୋର। ଏ ତୋ ଭକ୍ତି ତ ପକେଟରେ ପୁରା। ଯେତେ ଶୀଘ୍ର ପାରୁଛୁ ଟଙ୍କା ଧରି ଏଠି ପହଞ୍ଚିଯା। ତା ନହେଲେ ତୋ ସ୍ତ୍ରୀର ଅବସ୍ଥା କଣ ହବ ତୁ ସୋସିଆଲ ମିଡିଆରେ ଦେଖିବୁ। ଗୁଡ୍ ବାଏ।
ତୁଡୁକ ତୁଡୁକ ତୁ ତୁଡୁକ ତୁଡୁକ ତୁ ତୁଡୁକ ତୁଡୁକ ତୁ ଦା ଦା ଦା, ତୁଡୁକ ତୁଡୁକ ତୁ ତୁଡୁକ ତୁଡୁକ ତୁ ତୁଡୁକ ତୁଡୁକ ତୁ ଦା ଦା ଦା।
ଭାଇ, ନେ, ଏଇଟାକୁ ନେଇ ତୋ ମନ ଇଚ୍ଛା ଏନ୍ଜୟ କର। ଆଉ ସେସବୁକୁ ମୁଁ ଲାଇଭ୍ କରୁଛି, ସୋସିଆଲ ମିଡିଆରେ ଛାଡ଼ିବି। କାରଣ ୟାରି ପାଇଁ ଅପମାନିତ ହୋଇ ମୁଁ ସେଠୁ ଫେରିଛି। ତେଣୁ ୟା ଅବସ୍ଥା ତୁ ଏମିତି କରୁଛେ, ଇଏ ସେମିତି ଲଜ୍ଜାରେ କାହାକୁ ମୁହଁ ଦେଖେଇ ପାରିବ ଆଉ ସେଇ ଲଜ୍ଜାରେ ସେ କମଲେଶ କାନୁନଗୋଟା ଯେମିତି ଆତ୍ମହତ୍ୟା କରିଦବ। ନେ ଭାଇ, ଏନ୍ଜୟ କର।
ବେଲେ ବେଲେ ପଖାଳ ଖାଉଛୁ, ବଳ କୁଆଡ଼େ ଯାଉ ତୋର? ରହ, ଆଖି ପାଇଥିଲା, ପୁଣି ଅନ୍ଧ ହେଲା। ଛାଡ଼ ମତେ, ଏ ବୁଢ଼ା ଛାଡ଼।
ଛାଡ଼ିଦେବି, ବୁଢା ହେଇଗଲି, ମୋ ହାତ ବଳ କମି ଯାଇଛି।
ହଁ।
ଏ ଭାଇ, ଭାଇ, ତୁ କୋଉଠି ଭାଇ? ତୁ କୋଉଠି? ମୋ ଆଖି ଭିତରେ ପଡି ଯାଉଛି ଭାଇ,
ସେମିତି ପାରିବ। ଆସ ଆସ ଅନୁପମା, ଆସ।
ନାଇଁ ନାଇଁ, ମତେ ଛାଡ଼ି କେହି କୁଆଡ଼େ ଯାଅନି ପ୍ଲିଜ। ମତେ ବିଶ୍ୱାସ କର, ମୁଁ ସତ କହୁଛି, ସତ କହୁଛି, ମୁଁ କିଛି ବି ଦେଖିପାରୁନି। ମତେ ବିଶ୍ୱାସ କର, ବିଶ୍ୱାସ କର, ମୁଁ ସତ କହୁଛି, ମୁଁ କିଛି ଦେଖିପାରୁନି। ପ୍ଲିଜ ପ୍ଲିଜ, ମତେ ଟିକେ ହେଲ୍ପ କର, ମତେ ଏକା ଛାଡ଼ି ଯାଅନି ପ୍ଲିଜ। ମୋ କଥା ଟିକେ ଶୁଣ। ଆରେ ମୁଁ କିଏ ତମେ? ମୁଁ ପଚାରୁଛି, କିଏ ତମେ?
ତମ ସ୍ୱାମୀ ମିଷ୍ଟର ଡକ୍ଟର।
ଏଇ ଡକ୍ଟର, ତମେ ତମ ନିଜକୁ ମୋ ସ୍ୱାମୀର ପରିଚୟ ଦେଲ, ତମେ ତମ ନିଜକୁ ମୋ ସ୍ୱାମୀର ପରିଚୟ ଦେଲେ। ସ୍ୱାମୀ ଶବ୍ଦର ଅପମାନନା ହବ। ମୁଁ ମୋ ସ୍ୱାମୀ ଭାବରେ ନୁହଁ, ବରଂ ଗୋଟେ ଭଲ ମଣିଷ ଭାବରେ ତମେ ମତେ ଅଭିଶାପ ଦିଅ। ମୁଁ ଯେମିତି ଖୁବ୍ ଶୀଘ୍ର ମରିଯାଏ, ଖୁବ୍ ଶୀଘ୍ର ମରିଯାଏ।
ଜୀବନ ସାରା ସମସ୍ତଙ୍କୁ ଅନ୍ଧାର ରଖି ବାଟ ଚାଲୁଥିଲ, ଆଜି ତମ ନିଜ ଜୀବନଟା ଅନ୍ଧାର ହେଇଗଲା। କି ଲାଭ ପାଇଲ? ଅନ୍ୟାୟକୁ ସାହାରା କରି କେହି କେବେ ବେଶୀ ବାଟ ଚାଲିପାରେନି। ସ୍ୱାମୀ ଗଲା, ଭାଇ ଗଲା, ସନ୍ତାନକୁ ମାରିଦେଲ, ଏବେ ନିଜେ ଅନ୍ଧ ହେଇଗଲ। ଭଲ ଭାବରେ ଭାଗମାପ କରି ଦେଖ, କଣ ପାଇଲ ଆଉ କେତେ ହରେଇଲ।
ନାଇଁ ନାଇଁ ଡକ୍ଟର, ସେସବୁକୁ ହିସାବ କରିବା ପାଇଁ ମୋ ପାଖରେ ସମୟ ନାହିଁ। ମୁଁ କେବଳ ଭଗବାନଙ୍କ ପାଖରେ ଏତିକି ପ୍ରାର୍ଥନା କରୁଛି, ସବୁ ଜନ୍ମରେ, ସବୁ ଜନ୍ମରେ ସେ ତମକୁ ମୋ ସ୍ୱାମୀ ରୂପରେ ଦିଅନ୍ତୁ। ତମକୁ ସ୍ୱାମୀ ରୂପରେ ପାଇ ମୋ ନାରୀ ଜୀବନଟା ସାର୍ଥକ ହେଇଯାଉ। ତେଣୁ ତମେ ମତେ ଅଭିଶାପ ଦିଅ ଡକ୍ଟର, ମୁଁ ଯେମିତି ଖୁବ୍ ଶୀଘ୍ର ମରିଯାଏ, ଖୁବ୍ ଶୀଘ୍ର ମରିଯାଏ।
ତମେ ଯଦି ପ୍ରାୟଶ୍ଚିତ କରିଛ, ତମ ଭୁଲକୁ ବୁଝିପାରିଛ, ସେତିକି ବହୁତ। ମୁଁ ତମକୁ କେବେ ବି ପର କରିଦେଇନି ସିମରନ। ସ୍ୱାମୀ ସ୍ତ୍ରୀର ସମ୍ପର୍କ ପରା ସାତ ଜନ୍ମ। ଅଗ୍ନିକୁ ସାକ୍ଷୀ ରଖି ସାତ କଳସ ଆଠ ଦୀପ ବସାଇ ଆମ ଦି ଜଣଙ୍କ ହାତ କଳସ ଉପରେ ରଖି ବ୍ରାହ୍ମଣର ମନ୍ତ୍ର ପାଠରେ ଯୋଉ ସମ୍ପର୍କ ସୃଷ୍ଟି ହେଇଛି, ତାକୁ ଏତେ ସହଜରେ କେହି ବି ଛିଣ୍ଡେଇ ପାରିବେନି ସିମରନ, କେହି ବି ନୁହଁ। ଏ ସିମରନ, ଆସ ମୋ ସହିତ ଆସ।